ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦ୍ମାମ୍ଭୁଜ ବେଦାନ୍ତମ୍ଭୁଜ ସୁରୋ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟୋମାତୀତ ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତି ମୁକ୍ତି ପ୍ରଦ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଆରଥରକ ମହାତ୍ମାଙ୍କ ଲେଟର, ମହାତ୍ମା ଲେଟର 68 କମ୍ପ୍ଲିଟ କରିଦେଲେ। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଆଜି ଟିକେ ପୁଣି ମନେ ପକେଇଦବା। ଆମେ ଆରଥରକ ମହାତ୍ମା କେ ସିନେଟକୁ କହୁଛନ୍ତି, ଯେହେତୁ ସିନେଟ ଆମେ ମନରେ ବି ଆସେ, ସିନେଟ କହୁଛନ୍ତି କି ଗତ ବର୍ଷ ଗୋଟେ ବର୍ଷ ତାଙ୍କର ପୁରା ନିଜର ପରିବାର କର୍ତ୍ତବ୍ୟରେ ତାଙ୍କର ସବୁ ସମୟ ପଳେଇଲା। ସେଥିପାଇଁ ସେ ଟିକେ ମନସ୍ତାପ କରୁଛନ୍ତି ଯେ ମୁଁ କେବଳ ପରିବାରର କର୍ତ୍ତବ୍ୟ କରୁ କରୁ ମୋର ସବୁ ଗୋଟେ ବର୍ଷ କଟିଗଲା, ମୁଁ ଆଉ ଥିଓସଫି କାମ କିଛି କରିପାରିଲିନି। ସେଠି ମହାତ୍ମା ତାଙ୍କୁ କହୁଛନ୍ତି, ତମେ କଣ ଭାବୁଛ କି ଯୋଉ ଗତ ବର୍ଷଟି ପରିବାର କର୍ତ୍ତବ୍ୟ କରିଗଲ ସେଇଟା ଖରାପ ବା ସେଇଟା ଛୋଟ କୌଣସି କାମ ତୁଳନାରେ, ସେଇଟା କଣ ଗୋଟେ ଛୋଟ କାମ କି? ସେ ଜାଗାରେ ମହାତ୍ମା କହିଛନ୍ତି, ପ୍ରତି ମୁହୂର୍ତ୍ତରେ, ପ୍ରତି ଦିନର ପ୍ରତି ମୁହୂର୍ତ୍ତର କର୍ତ୍ତବ୍ୟକୁ ଯଦି ତମେ ସୁଚାରୁ ରୂପେ କରିବ, ଅନାସକ୍ତ ଭାବରେ କରିବ, ନିସ୍ୱାର୍ଥପର ଭାବରେ ପ୍ରେମ ପ୍ରଣୋଦିତ ହେଇ କରିବ, ତାହେଲେ ସେଇଟା ହିଁ ତମକୁ ଆଧ୍ୟାତ୍ମିକ ପଥରେ ଅଗ୍ରସର କରେଇବ। ବା ଆଧ୍ୟାତ୍ମିକ ପଥରେ ଯିବା ପାଇଁ ଜଣେ ସନ୍ନ୍ୟାସୀରୁ ଜଣେ ଆଧ୍ୟାତ୍ମିକ ପଥରେ ଯିବା ପାଇଁ ଏ ପ୍ରମୁଖ ପଥ। ତେଣୁ କହୁଛନ୍ତି ଏ ଗୋଟେ ବଡ ପଥ, ଯୋଉ ପଥରେ କି ଜଣେ ସଂସାରୀ ଏ ପଥରେ ଯାଇପାରିବ ଯଦି ସିଏ ଅନାସକ୍ତ ଭାବରେ ନିସ୍ୱାର୍ଥପର ଭାବରେ ତାର କର୍ତ୍ତବ୍ୟ, ସାଂସାରିକ କର୍ତ୍ତବ୍ୟ ଭଲ ଭାବେ ତୁଲାଇ ପାରିଛନ୍ତି। ସେଇଟାକୁ ମହାତ୍ମା ସିନେଟକୁ କହୁଛନ୍ତି, ସିନେଟଙ୍କ ମାଧ୍ୟମରେ ଆମକୁ କହିଛନ୍ତି। ତାପରେ କହିଛନ୍ତି, ଏଇ ସଂସାର କର୍ତ୍ତବ୍ୟ ଭିତରେ ତମ ଜୀବନରେ ଯେ କେତେ ପରିବର୍ତ୍ତନ ଆଉଛି ତମେ କଣ ଜାଣିପାରୁଛ? ତମ ଜୀବନରେ ସମୟାନୁବର୍ତ୍ତୀ ଆସୁଛି, କର୍ତ୍ତବ୍ୟ ନିଷ୍ଠା ଆସୁଛି, ସହିଷ୍ଣୁତା ଆସୁଛି, ତ୍ୟାଗପୂତ ଜୀବନ ଆସୁଛି, ସ୍ନେହ, ପ୍ରେମ, ଦୟା, କରୁଣା, ଏଇ ସଂସାର ଭିତରେ ରହିକି ସଂସାର କର୍ତ୍ତବ୍ୟ କରୁ କରୁ ତମ ଭିତରେ ସବୁ ଭାବ ଆସୁଛି। ଆଉ ତମେ ଯଦି ପ୍ରତି ଆୱାରଲେ ତମକୁ ନିଜକୁ ସତର୍କ ହେଇ ସଜାଗତାର ସହିତ ନିଜକୁ ଦେଖି ପାରୁଥିବ ଯେ ମୋର କାହିଁକି ଏଠି ରାଗ ଉଠିଲା, କାହିଁକି ଏଠି ଲୋଭ ଆସିଲା, କାହିଁକି କଣ, ତାହେଲେ ତମେ ସେଇଆକୁ ଦେଖି ତମେ ସେଲ୍ଫ ଅବଜରଭେସନ କରିକି ତମେ ଆହୁରି ଶୀଘ୍ର ଆଗକୁ ବଢିପାରିବ। ତାପରେ ଆଉ ଗୋଟିଏ କହିଥିଲେ ତାଙ୍କୁ ଯେ ତମେ କାହିଁକି ମନ ଦୁଃଖ କରୁଛ? ଯେତେବେଳେ ଯୋଉ ପରିସ୍ଥିତିରେ କର୍ମ ଦେବତା ଜଣଙ୍କୁ ରଖୁଛନ୍ତି ସେ ପରିସ୍ଥିତି ତା ପାଇଁ ବେଷ୍ଟ। ସେ କର୍ମ ଦେବତା ଯିଏକି ସର୍ବଜ୍ଞ ପ୍ରେମମୟ, ସେ ସବୁ ପରିସ୍ଥିତି ଦେଖିକି ମାନବକୁ ତାକୁ ରଖନ୍ତି। ତେଣୁ ଆମକୁ ଏତିକି ବିଚାର କରି ନବାକୁ ହବ ଯେ ଯୋଉ ପରିସ୍ଥିତି, ଯୋଉ ସମୟ, ଯୋଉ ପରିବେଶ, ଯୋଉ ମାନେ ପରିଜନ ଆମକୁ ମିଳିଛନ୍ତି, ସେ ଆମର କିଛି ନା କିଛି ଉନ୍ନତି ପାଇଁ ବା କ୍ରମ ବିକାଶ ପାଇଁ କର୍ମ ଦେବତା ଆମକୁ ଆମ ପାଖେ ପାଖେ ରଖିଛନ୍ତି। ତେଣୁ ତାଙ୍କୁ ନେଇ ଆମେ କେମିତି ଆମ କର୍ତ୍ତବ୍ୟ କରିଯିବା, ଏ କଥାଟି ବି ମହାତ୍ମା ସେ ଜାଗାରେ କହିଥିଲେ। ତାପରେ କହିଲେ ତାଙ୍କୁ ଆହୁରି ଭଲ କଥା, ତମେ ଯୋଉ ସ୍ମଲ ଡ୍ୟୁଟିଜ ବୋଲି ଭାବୁଛ, ଏଗୁଡା ସବୁ ଫ୍ୟାମିଲି ଡ୍ୟୁଟି, ସ୍ମଲ ଡ୍ୟୁଟିଜ।
ଏ ପୁଅ କାମ, ଝିଅ କାମ, ନାତି ନାତୁଣୀ, ଶାଶୁ ଶ୍ୱଶୁର କି ଆଖପାଖ ସାହି ପଡିଶା। ଆମେ ଆରଥରକ କହିଥିଲି ଡ୍ୟୁଟିଜ ଉପରେ, ଆନି ବେସାନ୍ତଙ୍କର ବହିରୁ Lodge of Higher Life ର ବହୁତ ଗୁଡେ କଥା କୁହାହେଇଥିଲା, ଡ୍ୟୁଟି ସବୁ କଣ, କାହା କାହା ପାଇଁ କି। ପୁଣି ଇଏ କହୁଛନ୍ତି ଏଇଟାକୁ ତମେ ସ୍ମଲ ଭାବନି, କିନ୍ତୁ ଏ ସ୍ମଲ ଡ୍ୟୁଟି କି ତମେ ଯଦି ତ୍ୟାଗପୂତ ଭାବରେ ବା ନିସ୍ୱାର୍ଥପର ଭାବରେ କଲ, ତାକୁ ମାର୍କ କରୁଛନ୍ତି କିଏ? କର୍ମଦେବତା ହଉ, ଆମକୁ ଯିଏ ଗାଇଡ କରୁଛନ୍ତି ହଉ, ସିଏ ମାର୍କ କରୁଛନ୍ତି। ସେଇ ଯୋଉ ଆମେ ନିସ୍ୱାର୍ଥପର ଭାବରେ କରିବା, ଏଇ ସ୍ମଲ ଡ୍ୟୁଟିରୁ ଆମକୁ ଲାର୍ଜର ଡ୍ୟୁଟି ମିଳିବ। ତେଣୁ ଯୋଉମାନେ ଫ୍ୟାମିଲି ଡ୍ୟୁଟି କି ବହୁତ ଭଲ ଭାବରେ, କେବଳ ଆମେ ପୁଅ ଝିଅ କି ସ୍ୱାମୀ ସ୍ତ୍ରୀ, ଗୋଟେ ଗୋଟେ ସୋଲ, ଗୋଟେ ଗୋଟେ ଆତ୍ମା ଆମ ପାଖେ ପାଖେ ଅଛନ୍ତି। ପ୍ରତି ଆତ୍ମାର ଉନ୍ନତି ପାଇଁ ଆମର ସାଧ୍ୟ ମତେ, ଆମର ଯେତିକି ଜ୍ଞାନ, ଯେତିକି ଯାହା ଆମେ ଯଦି କରିପାରିବା, ତାହେଲେ ଆମକୁ ନିଶ୍ଚୟ ଲାର୍ଜର ଡ୍ୟୁଟି ମିଳିବ। ସେ ଯାହା ହଉ, ଆପଣଙ୍କ ଚାକିରି କ୍ଷେତ୍ର ହଉ, ଓକିଲାତି ହଉ, ଟିଚରସିପ ହଉ, ବିଜନେସ ହଉ, ଘର କାମ ହଉ, ଯେକୌଣସି ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କ ମନରେ ଯଦି ସମୂହ ବା ସମସ୍ତଙ୍କ ପାଇଁ ଭଲ ବିଚାର, ଭଲ ଚିନ୍ତାଧାରା ଆସିଲା, ସମସ୍ତଙ୍କର ଉନ୍ନତି ପାଇଁ ଆପଣ କାର୍ଯ୍ୟ କଲେ, ସେଇ କର୍ତ୍ତବ୍ୟ ହିଁ ଆପଣଙ୍କୁ ଲାର୍ଜର ଡ୍ୟୁଟି ଦବ, ଆପଣଙ୍କୁ ବହୁତ ବଡ ଫିଲ୍ଡ ମିଳିବ କାର୍ଯ୍ୟ କରିବା ପାଇଁ। ତାପରେ ମହାତ୍ମା କହିଲେ, better path towards the enlightenment. କହିଲେ ଏଇ ଯୋଉ ସଂସାର ପଥରେ ରହି ଆଉ ତମକୁ ଯୋଉ ତମେ ଯୋଉ ଭାବୁଛ କି ତମେ ଆତ୍ମଦର୍ଶୀ ହବ କି ଜ୍ଞାନ ପ୍ରାପ୍ତ ହବ, ଆଠୁ ଆଉ ଭଲ ପାଥ ବା ରାସ୍ତା କୋଉଠି ଅଛି? ଏଇ ସଂସାର ଭିତରେ ରହି ତମେ ସବୁ କିଛି ଶିକ୍ଷା କରିପାରିବ। ପ୍ରକୃତରେ ସଂସାର ଭିତରେ ରହିକି ଆମର ଅନୁଭୂତି ଆମକୁ କେତେ କଣ ଶିକ୍ଷା ନ ଦଉଛି। ସେ କହିଲେ ଏଇଟା ହଉଛି ବେଟର ପାଥ। ସଂସାର ଭିତରେ ରହିକି ତମେ ମାନେ ବହୁତ କିଛି ଜ୍ଞାନ ଲାଭ କରିପାରିବ, ଥରେ ଆଗକୁ ବଢିପାରିବ ବା ଅଗ୍ରସର ହବ। ତାପରେ କହିଲେ, your spiritual progress is far greater than you know. ତମେ ସିନେଟକୁ କହୁଛନ୍ତି, ତମେ ସବୁବେଳେ ମନ ଦୁଃଖ କରୁଛ ଯେ ମୋର ସ୍ପିରିଚୁଆଲ ପ୍ରୋଗ୍ରେସ ହଉନି, ପ୍ରୋଗ୍ରେସ ହଉନି। ତମେ କେମିତି ଜାଣିବ ବା ଆମେ ଏଇ ଫିଜିକାଲ ଇଏରେ କଣ ଜାଣିବା ଆମର କେତେ ଦୂର ସ୍ପିରିଚୁଆଲ ପ୍ରୋଗ୍ରେସ ହଉଛି, ଆମେ କେତେ ଦୂର କଣ କରୁଛେ, ଆମେ ସହଜେ ଜାଣିପାରିବାନି। ତେଣୁ ମହାତ୍ମା ସେଠି ସେ ସିନେଟକୁ କହିଛନ୍ତି, ତମେ ଯାହା ଜାଣିଛ ତାଠାରୁ ତମର ଅଧିକା ସ୍ପିରିଚୁଆଲ ପ୍ରୋଗ୍ରେସ ହେଇଛି, ଯୋଉଟା କି ତମକୁ ଜଣା ନାହିଁ କି ତମେ ଜାଣିପାରୁନ। ତାପରେ ଆମେ ଲାଷ୍ଟ ପଏଣ୍ଟଟା ମୁଁ ଛାଡି ଦେଇଥିଲି ସେଦିନ। ଏଠି ସେ କହୁଛନ୍ତି, calm and brave spirit towards outward events in the present and a hopeful spirit for the future on all planes. ମହାତ୍ମା ଏ ଜାଗାରେ କହିବା କଥା, ଯୋଉ ସେତେବେଳେ ଆମର ସୋସାଇଟିରେ ହଉ କି ତାଙ୍କ ଫ୍ୟାମିଲିରେ ହଉ, ଲଣ୍ଡନ ଲଜ ଯାଇଛନ୍ତି, ଯୋଉଠି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାଗାରେ ମହାତ୍ମା କହୁଛନ୍ତି ତମେ ଶାନ୍ତ ରୁହ। ଶାନ୍ତ ରହିକି, କିନ୍ତୁ ଶାନ୍ତ ରହିବ ମାନେ ନାହିଁ ଯେ ଚୁପଚାପ ବସିପାରିବେ। ତାପରେ କଣ କହିଲେ? ବ୍ରେଭ ସ୍ପିରିଟ, ତମେ ସାହସର ସହିତ, ଯେମିତି ଆମର କହିଛନ୍ତି ବ୍ରେଭ ଡିକ୍ଲାରେସନ ଅଫ ପ୍ରିନ୍ସିପଲ, ତମେ ଶାନ୍ତ ଭାବରେ ଅତି ମାନେ କଣ ରିଭୋଲ୍ଟିଂ ନ ହେଇକି, ରିଆକ୍ଟିଭ ନ ହେଇକି, ଶାନ୍ତ ଧୀର ସ୍ଥିର ଭାବରେ ଯାହା କରିବା କଥା ସୋସାଇଟି ପାଇଁ ବା ମହାତ୍ମାଙ୍କର କାମ ଯୋଉଠି ଯାହା କରିବା କଥା, ସାହସର ସହିତ ତାକୁ କରିଚାଲ ବର୍ତ୍ତମାନ ପରିସ୍ଥିତିରେ। ଆଉ ଗୋଟେ କଣ? Hopeful spirit for the future on all plane. ଯୋଉ ମାନେ ନିରାଶା ହେଇଯାଉଛନ୍ତି, ନିରାଶା ହେବା ଦ୍ଵାରା କଣ ଆମେ ଫିଜିକାଲ ଆସ୍ଥା ଲୋଅର ମେଣ୍ଟାଲ ଭିତରେ ରହିଯାଉଛେ। ଏଠି ମହାତ୍ମା କହୁଛନ୍ତି, ଯଦି ତମେ ହୋପଫୁଲ ସ୍ପିରିଟ ରଖିବ ଯେ ଫ୍ୟୁଚର ପାଇଁ ଯେ ହଁ, ମୁଁ ଆଗକୁ ବଢିବି ଆଧ୍ୟାତ୍ମିକ ପଥରେ, ମୁଁ ଅନ୍ୟମାନଙ୍କର ସେବା କରିବି, ଏଠି ସବୁ ଜ୍ଞାନ ବିତରଣ କରିପାରିବି, ନିଶ୍ଚୟ ଆଗକୁ ଯିବି, ତାହେଲେ ଆପଣଙ୍କର will power strong ହେଲା, ହାୟର ମେଣ୍ଟାଲ ଲେବୁଲରେ ଆପଣ କାମ କଲେ, ଇଣ୍ଟୁଇସନ ଲେବୁଲରେ କାମ କଲେ, ଇଭିନ୍ ଆତ୍ମିକ ଲେବୁଲ ବି ଟଚ୍ କରିବେ। ଯଦି ଆପଣଙ୍କର will power strong ରହିଲା ଆଉ ଆପଣ ନିସ୍ୱାର୍ଥ ପାୱାର ଭାବରେ କାମ କରିବାକୁ ଆଶା ରଖିଲେ ଯେ ମୁଁ ନିଶ୍ଚୟ କରିବି, ତାହେଲେ ସେ କହୁଛନ୍ତି ସବୁ ପ୍ଲେନକୁ ତମେ ଟଚ୍ କରିବ। ଯଦି ଆମେ ଡିପ୍ରେସନ ରହିଲେ, ତିନୋଟି ପ୍ଲେନ ଭିତରେ ଆମେ ସେ ପର୍ସନାଲିଟି ଭିତରେ ରହିଯିବା। କିନ୍ତୁ ହୋପଫୁଲ ସ୍ପିରିଟ ରହିଲେ, ଯଦି ଆମେ will power strong ରଖି ସବୁବେଳେ ପଜିଟିଭ ମାଇଣ୍ଡେଡ ରହିଲେ, ଆମେ ଜାଣିଛେ ପଜିଟିଭ ଥଟ୍ କେମିତି କେତେ ଦୂର ସୁଦୂର ପ୍ରସାର କରିପାରେ ଆଉ କେତେ ଦୂର ଗୁରୁତ୍ୱପୂର୍ଣ୍ଣ। ତେଣୁ ମହାତ୍ମା ଏ ଜାଗାରେ କହିଛନ୍ତି, ତମେ ଯଦି ହୋପଫୁଲ ରଖିବ, ତାହେଲେ ତମେ ସବୁ ପ୍ଲେନରେ ବି ତମର ଆଶା ଅଛି କାର୍ଯ୍ୟ କରିପାରିବ। ଆମର ଆରଥରକ 68 ଲେଟର ବି ଛୋଟଟିଏ ଥିଲା, ଆମେ ଆରଥର କମ୍ପ୍ଲିଟ କରିଥିଲେ। ଆଜି ବି 69 ଗୋଟେ ପେଜର 69 ଆଜି ପଢିବା, ପେଜ 204, 204।
ଯୋଉମାନଙ୍କ ପାଖରେ ବହି ଅଛି, 204 ବାହାର କରନ୍ତୁ, ନ୍ୟୁ ବହି, କ୍ରୋନୋଲୋଜିକାଲ। ଏଇ ଚିଠିଟି ମହାତ୍ମା କେ ଏସ୍ ସିନେଟକୁ ଦେଇଛନ୍ତି। ସିନେଟ ଯାହା ତାଙ୍କ ମନରେ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନର ଉତ୍ତର ବା ସମାଧାନ କରିବାକୁ ଏଇ ଚିଠିଟି ଆସିଛି। କିନ୍ତୁ ତାର ଡେଟ୍ କିଛି ରହିନି, ଡେଟ୍ ଦିଆଯାଇନି। ଯାହା କୋଶ୍ଚିନ୍ ପଚାରିଛନ୍ତି, ସେଇ ବିଷୟରେ ଆମେ ଆଜି ପଢିବା କଣ କହୁଛନ୍ତି। I am sincerely pleased, my people, that you should write to me as agreed, whether you have or have not any special question to put to me. It is impossible under your present health conditions that you should bring back to your physical brain the consciousness of higher planes of existence. Yet remember that the sense of magnetic refreshment is no true measure of spiritual benefit, and you may even attain greater spiritual progress while your psychic development appears to stand still. ଗୋଟି ଗୋଟି କରି ପଢିବା। ଏଠି ଆମେ ଦେଖିବା, ମହାତ୍ମା ତ କହୁଛନ୍ତି, ସେ ସିନେଟକୁ କହୁଛନ୍ତି, ତମର କେବେ ବି କୋଶ୍ଚିନ୍ ବନ୍ଦ ହଉନି, ତମେ ବାର ବାର କୋଶ୍ଚିନ୍ ପଚାରୁଛ। ଆଜି ଯୋଉ ସେ କୋଶ୍ଚିନ୍ କଣ ପଚାରିଛନ୍ତି, ସିଏ ତାଙ୍କର ବୋଧେ ଅଛି ଯେ ମୁଁ ଯାହା ଯାହା ସ୍ୱପ୍ନରେ ଦେଖୁଛି କି କଣ ରିସିଭ କରୁଛି, କାହିଁକି ମୋ ଫିଜିକାଲ ବ୍ରେନରେ ରିଫ୍ଲେକ୍ଟ ହଉନି? ଆମେ ମାନେ ବି ଦେଖୁଥିବା, ରାତିରେ କଣ ସ୍ୱପ୍ନ ଦେଖିଲେ ସକାଳକୁ ଭୁଲିଗଲେ। କିଛି ଗୋଟେ ପଢିଛେ, ତାପରେ ମେମୋରିକି ଆଣିଲା ବେଳକୁ ଯେତେ ମନେ ପକଉଥିବା ଆମ ଫିଜିକାଲ ମେମୋରିକି ଆସୁନଥିବ। ଏଇ ଯୋଉ ଜିନିଷ, ସେମିତି କୋଶ୍ଚିନ୍ କରିଛନ୍ତି ସିନେଟ। ତାହେଲେ କାହିଁକି ଆସୁନି? ଆମେ ଏଇଠି ଦେଖିବା, physical brain the consciousness of higher planes of existence କଣ ପାଇଁ ଆସୁନି? ହାୟର ପ୍ଲେନ ରୁ ଯୋଉ ଆସୁଛି ଆମର ଇଏ, ସେ ଫିଜିକାଲ ବ୍ରେନ କାହିଁକି ରିସିଭ କରିପାରୁନି? ଏଠି ଗୋଟେ ଛୋଟ ଉଦାହରଣ ଦବା ଯେ ଯଦି ଆମେ ଗୋଟେ ଗାଡିଆଟେ ଦେଖୁଛେ, ଗାଡିଆ ପାଣି ଯଦି ଗୋଳିଆ ଅଛି, ଗାଡିଆରେ ସୂର୍ଯ୍ୟଙ୍କର ଛବିଟି ଆମେ ଭଲ ଭାବେ ଦେଖିପାରିବାନି, କି ଚନ୍ଦ୍ରର ଦେଖିପାରିବାନି, କି ନିଜ ଛବି ବି ଦେଖିପାରିବାନି, କି ସାଇଡରେ ଯୋଉ ଗଛ ଅଛି ତା ଛବି ଦେଖିବାନି। କାହିଁକି ନା ଗାଡିଆର ପାଣି ଗୋଳିଆ ଆଉ ତା ବି ଢେଉ ଢେଉ ଖେଳୁଛି, ଶାନ୍ତ ରହିନି। ଠିକ ସେମିତି ବ୍ରେନ, ଆମର ବ୍ରେନ ବି ଆଉ ଗାଡିଆ ଭିତରେ କେବେ ବି ନାହିଁ, ସୂର୍ଯ୍ୟ ନାହାନ୍ତି କି ଚନ୍ଦ୍ର ନାହାନ୍ତି କି ଗଛ ନାହିଁ କି ଆମେ ନାହୁଁ। କେବଳ ଆମର ପ୍ରତିଛବି ସେ ଜାଗାରେ ପ୍ରତିଫଳିତ ହଉଛି, ଆମେ ତାକୁ ଦେଖୁଛେ, କ୍ଲିୟର କଟ ବି ଦେଖାଯାଏ। ଇଭିନ୍ ଯଦି ଆପଣ ଟ୍ରାନ୍ସପରେଣ୍ଟ ଗ୍ଲାସରେ ସୂର୍ଯ୍ୟକୁ ଅନେଇବେ, ଅନେଇ ପାରିବେନି, କି ଚନ୍ଦ୍ର ତ ଦେଖିପାରିବେ, କିନ୍ତୁ ସୂର୍ଯ୍ୟଙ୍କୁ ଦେଖିପାରିବେନି, ଏତେ ତେଜିଆନ ଦେଖାଯାଆନ୍ତି। ତେଣୁ ସେ କହୁଛନ୍ତି, ତମ ଫିଜିକାଲ ବ୍ରେନରେ କାହିଁ ଆସୁନି ନା ଫିଜିକାଲ ବ୍ରେନ ଡିଷ୍ଟର୍ବ। କୋଉଥିପାଇଁ? ଯଦି ଦେହ ତାଙ୍କର ସେତେବେଳେ କହୁଛନ୍ତି ବ୍ରେନ କନସିୟସ, ତମର ହେଲ୍ଥ କଣ୍ଡିସନ ଠିକ ନାହିଁ। ତେଣୁ ଆମେ ଦେଖିବା, ଯଦି ଆମର ହେଲ୍ଥ କଣ୍ଡିସନ ଠିକ ନାହିଁ, ତାହେଲେ ଫିଜିକାଲ ବ୍ରେନ କଣ ହବ? ଡିଷ୍ଟର୍ବ ହବ। ଆମର ହାୟର ଥଟ୍ କୁ ଆମେ ରିସିଭ କରିପାରିବାନି। ଆମ ଅନ୍ତର୍ବାଣୀ କଣ କହୁଛି ବା ବାହାରୁ କଣ ଆସୁଛି, ଆମେ ତାକୁ ରିସିଭ କରିପାରିବାନି ବା ଫିଜିକାଲ ବ୍ରେନରେ ତା ରିଫ୍ଲେକ୍ଟ ହେଇପାରିବନି, ଆସିପାରିବନି। ଆଉ ଗୋଟେ ହଉଛି, ଆମେ ଯଦି କୌଣସି ଡିଷ୍ଟର୍ବାନ୍ସ ଆମର ରହିଛି, ଯେକୌଣସି ଡିଷ୍ଟର୍ବାନ୍ସ ରହିଛି, ଫ୍ୟାମିଲି ଭିତରେ ହଉ, ମନ ଇତସ୍ତତ ରହିଛି, ଶାନ୍ତ ରହିନି, ତାହେଲେ କଣ ହବ? କଦାପି ଆମର ସେ ହାୟର ମେସେଜ ବା ହାୟର ଇନଷ୍ଟ୍ରକ୍ସନ ଆମେ ରିସିଭ କରିପାରିବାନି ବା ତାକୁ ରିଫ୍ଲେକ୍ଟ ହେଇପାରିବାନି। ଆମ ଫିଜିକାଲ ବ୍ରେନରେ ଆମେ ତାକୁ ଭଲ ରୂପେ ଜାଣିପାରିବାନି, କାରଣ ଆମ ଫିଜିକାଲ ବ୍ରେନରେ ରିଫ୍ଲେକ୍ଟ ହେଲେ ହିଁ ଆମେ ଜାଣିବା। କାରଣ ଆମର ଯାହା ରାତିରେ ସ୍ୱପ୍ନ ଦେଖିଲେ କି ପଢିଲେ କି ମେଡିଟେସନ ଭିତରେ ବି ଥଟ୍ ଆସିଥିବ ଏଡେ ସୁନ୍ଦର, ଟିକେ ଆପଣ ଯିବେ ସାଙ୍ଗେ ସାଙ୍ଗେ ଭୁଲିଯିବେ। ସେଥିପାଇଁ କୁହାଯାଏ, ମେଡିଟେସନ ଉଠୁ ଉଠୁ ଲେଖିଦିଅ, ସେଇ ସମୟ ମାଇଣ୍ଡ ଶାନ୍ତ ଥିବ। ଟିକେ 5 ମିନିଟ ଗଲେ, ଯେହେତୁ ଆମେ ସଂସାର ଭିତରେ ଅଛି, କଣ ମନେ ପଡିଯିବ ସଂସାର କାମ, ପୁଣି ସେ ଏପଟ ସେପଟ ହେଇଯିବ, ଭୁଲ ଭଟକା ହେଇଯିବ। ସେଥିପାଇଁ କୁହାଯାଏ, ମେଡିଟେସନ ଉଠୁ ଉଠୁ କି ରାତିରେ ଉଠୁ ଉଠୁ ଯଦି ମାଇଣ୍ଡ ଶାନ୍ତ ଅଛି ଆଉ କୋଉଥିରେ ଇନଭଲଭ ହେଇନି, ତାହେଲେ ତମେ ସାଙ୍ଗେ ସାଙ୍ଗେ ଲେଖିଦିଅ, ସେଇଠି ଭଲ ହବ। ଏଇଠି ମହାତ୍ମା ତାକୁ କହୁଛନ୍ତି ଯେ ତମର କାହିଁକି ହେଇପାରୁନି ନା ତମର ଫିଜିକାଲ ହେଲ୍ଥ ଠିକ ନାହିଁ, ତାଙ୍କର ମାଇଣ୍ଡ ବି ଠିକ ନାହିଁ, ମନ ବି ଅଶାନ୍ତ ରହିଛି ସେଥିପାଇଁ। ଆଉ ଗୋଟେ ହଉଛି, ଯଦି ତମେ କୌଣସି କାମରେ ବହୁତ ଭାବରେ ଲିପ୍ତ ରହିଯାଇଛ, ଜଡିତ ହେଇଯାଇଛ, ସେ କାମରେ ଏତେ ଜଡିତ ହେଇଯାଇଛ ଯେ ସେଇ କାମକୁ ହିଁ ମାଇଣ୍ଡ ରିଫ୍ଲେକ୍ଟ କରିବ। ସବୁବେଳେ ମନ ଦବ କୋଉଠିକି ନା ବ୍ରେନ ମାଧ୍ୟମରେ ରିଫ୍ଲେକ୍ଟ ହବ। ଏଇଟା ମୁଁ କରିଥାନ୍ତି କି ଗୋଟେ ଲୁଗା କିଣିବାକୁ କି ପଇସା ପତ୍ର କୋଉଠି ରୋଜଗାର କରିବାକୁ, ଯେକୌଣସି ୱାର୍ଡଲି କାମ ଆପଣ ଯଦି ବହୁତ ଭାବରେ ସେଥିରେ ଲିପ୍ତ ଅଛନ୍ତି, ତାହେଲେ।
ତାହେଲେ ସେଇ ଜିନିଷଟି ଫିଜିକାଲ ବ୍ରେନରେ ରିଫ୍ଲେକ୍ଟ ହବ। ରିଫ୍ଲେକ୍ଟ ହବାକୁ ହେଲେ ଯେମିତି ଗାଡିଆର ପାଣି ଶାନ୍ତ ଥିଲେ ସୂର୍ଯ୍ୟ ଉଜ୍ଜଳ ଦେଖାଯାଆନ୍ତି, ଚନ୍ଦ୍ର ପୁରା ସ୍ୱୟଂ ଯେମିତି ଚନ୍ଦ୍ରଟି ଆକାଶରେ ଦେଖାଯାଏ, ସେମିତି ପାଣିରେ ଦେଖାଯାଆନ୍ତି। ଆମର ଛବି ବି ଅବିକଳ ଭାବରେ ଦେଖାଯାଏ କି ଗଛର ଛବି ଠିକ ସେମିତି। ମନ ଯଦି ଶାନ୍ତ ରହିଛି, ତାହେଲେ ତମର ହାୟର ଇନଷ୍ଟ୍ରକ୍ସନ ଯାହା ହଉଛି, ହାୟର ଜିନିଷ ବା ଆମର ଅନ୍ତର୍ବାଣୀ ଯାହା ଆସିବ, ଆମେ ତାକୁ ଠିକ ରୂପରେ ନେଇପାରିବା। ନାହିଁ ତ ସବୁ ଭୁଲ ଭଟକା ହବ ଆଉ ଅଧିକାଂଶ ବି ଆମେ ତାକୁ ଗ୍ରହଣ କରିପାରିବାନି ବା ସେ ବିଷୟରେ ଆମେ କିଛି ଜାଣିପାରିବାନି। ଏଇଠି ତାଙ୍କୁ କହିଲେ ଫିଜିକାଲ ବ୍ରେନ କଥା। ଇଏ ଗୋଟିଏ ଗଲା। ସେକେଣ୍ଡ କହିଲେ, "Yet remember that the sense of magnetic refreshment is no true measure of spiritual benefit." ଏଠି କହିଛନ୍ତି, ବହୁତ ଇଏ ସେ କହିଛନ୍ତି ଯେ ମୋର କାହିଁ ଇଏ ରହୁନି, ଆପଣ ଯଦି ଟିକେ ମ୍ୟାଗ୍ନେଟିକ ଆପଣଙ୍କର ପ୍ରେଜେନ୍ସରେ କି ଆପଣ ଯଦି କଣ କରିଦିଅନ୍ତେ ତାହେଲେ ହୁଅନ୍ତା। ଆମେ ସମସ୍ତେ ପଢିଛେ ଯେ ଯଦି ଜଣେ ସ୍ପିରିଚୁଆଲି ଡେଭଲପମେଣ୍ଟ ଲୋକ ଅଛନ୍ତି, ଆଧ୍ୟାତ୍ମିକ ଲୋକ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ, ତାଙ୍କ ଅରାରେ, ତାଙ୍କ ମ୍ୟାଗ୍ନେଟିକ ଇଏରେ ଆମ ଭିତରେ ସେତିକିବେଳେ ଭାରି ଭଲ ଗୁଣ ଦେଖାଯାଏ। ଆପଣମାନେ ଦେଖିଥିବେ ଯଦି ଆମର ଜେ କୃଷ୍ଣମୂର୍ତ୍ତିଙ୍କ କଥା। ଜେ କୃଷ୍ଣମୂର୍ତ୍ତି ଯେତେବେଳେ ସ୍ପିଚ ଦଉଥିଲେ, ସମସ୍ତେ ଗୋଟେ ହାୟର ଲେବୁଲକୁ ପଳଉଥିଲେ। ସେମାନେ ଭାବୁଥିଲେ ଯେ ଆମେ ସମସ୍ତେ ଗୋଟେ ଲେବୁଲକୁ ପଳଉଛୁ। କିନ୍ତୁ ଯେତେବେଳେ ଜେ କୃଷ୍ଣମୂର୍ତ୍ତିଙ୍କର ସ୍ପିଚ ସରିଯାଉଥିଲା, ସେ ପୁଣି ଲୋ ଲେବୁଲକୁ ପଳେଇ ଯାଉଥିଲେ। ମୁଁ ଯଦି ମୋର ପ୍ରାକ୍ଟିକାଲ ଏକ୍ଜାମ୍ପଲ କହିବି, ଯେତେବେଳେ ଆମ ଘରେ ପେଡ୍ରୋ, ତ୍ୟାଗୀ ସାର୍ ଏମାନେ ସବୁ ରହୁଥିଲେ, ମତେ ଆମର ମମତା ଥିଲାବେଳେ କହିବ, ଏମାନେ ରହନ୍ତି କି ବାର ବାର, ତମେ ଆଉ ରାଗନ୍ତନି କି ଆଉ ଚିଡଚିଡି ହୁଅନ୍ତନି। କାରଣ ସିଏ ଯଦି ମାସେ କି 15 ଦିନ ରହିଛନ୍ତି, ମୋର ରାଗ ଚିଡଚିଡା ଭାବ କୁଆଡେ ପଳେଇଯିବ। ମୁଁ ଭାବେ ଯେତେ ମୁଁ କେବେ ବି ରାଗିବାଟା କୋଉଠୁ ଆସିପାରେନି, କାହିଁକି ନା ସେମାନଙ୍କର ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ରହିଥାଏ, ତାରି ଭିତରେ ଆମେ ରହିଯାଉ। ସେଇ ଭିତରେ ସେ ତେଣୁ ଆମ ଭିତରେ ଯୋଉ ଲୋୟର କ୍ୱାଲିଟି, ସେଟା ଆଉ ରିଫ୍ଲେକ୍ଟ ହେଇପାରେନି। ଏଇଠି ମହାତ୍ମା କହୁଛନ୍ତି ଯେ ସିନେଟକୁ ତମେ ଯୋଉ ଚାହୁଁଛ ଯେ ମ୍ୟାଗ୍ନେଟିକ ରିଫ୍ରେଶମେଣ୍ଟ କରିବା ପାଇଁ, ସେଇଟା କିନ୍ତୁ ସ୍ପିରିଚୁଆଲ ଡେଭଲପମେଣ୍ଟ ନୁହେଁ। ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଯୋଉ କଥା କହୁଛି, ଧର ତାଙ୍କର ଅରା ଭିତରେ ରହିକି ରାଗ ନାହିଁ, କିନ୍ତୁ ସିଏ ପଳେଇଲା ପରେ ଯୋଉ ରାଗ, ଯୋଉ ଚିଡଚିଡା ଗୁଣ, ସେଇଟା ଆସିବ। କି ଯେମିତି ଜେ କୃଷ୍ଣମୂର୍ତ୍ତିଙ୍କର ମ୍ୟାଗ୍ନେଟିଜିମ ଭିତରେ ରହିକି ସମସ୍ତେ ଭାବନ୍ତି ଗୋଟେ ହାୟର ଲେବୁଲକୁ ପଳେଇଲେ ତାଙ୍କ ସ୍ପିଚ ପରେ, କିନ୍ତୁ ତାଙ୍କ ସ୍ପିଚ ସରିଗଲା ପରେ ପୁଣି ଯୋଉ ଲେବୁଲରେ ରହିବା କଥା, ଆମେ ମାନେ ସେଇ ଲେବୁଲକୁ ଖସିଯାଉ। ଏଇଟାକୁ ସେ ସେଠୁ ମହାତ୍ମା ତାକୁ ବୁଝେଇ ଦଉଛନ୍ତି, ଏଥିରେ କିଛି ସ୍ପିରିଚୁଆଲ ବେନିଫିଟ ହବନି। ତାପରେ ଥାର୍ଡ କହୁଛନ୍ତି, "You may even attain greater spiritual, your psychic development appears to stand still." ଏଇଠି କୁହାଯାଏ ଯେ ଆମେ ଭାବୁଛେ ଯୋଉମାନେ ମନ ପଢି ଦଉଛନ୍ତି, କିଛି କହି ଦଉଛନ୍ତି, ସେମାନେ ବୋଧେ ଭାରି ଡେଭଲପ। ଆମେ ଯୋଉ ସୋ କଲ୍ଡ ବାବା ମାନଙ୍କୁ ଦେଖୁଛୁ, ମନ ପଢି ଦେଇ କହିଦେବେ ତମର ଏୟା ଏୟା ହେଇଥିଲା କି ତମର ଆଗତରେ ଭବିଷ୍ୟତରେ କଣ ହବ, ଅତୀତରେ କଣ ହେଇଥିଲା। ଆମେ ଭାବୁ ଏ ବହୁତ ଡେଭଲପ ବାବା, ସବୁ ଜାଣି ଦଉଛନ୍ତି। ଆଉ ଆମେ ତାଙ୍କୁ ଆମ ନଜରରେ ଆମେ ସେମାନଙ୍କୁ ଭାବୁ ବହୁତ ଡେଭଲପ। ସିନେଟ ବି ସେୟା ଭାବୁଛନ୍ତି। କିନ୍ତୁ ଏଠି ମହାତ୍ମା କହୁଛନ୍ତି ଯେ ସାଇକିକ ଡେଭଲପମେଣ୍ଟ ହେଲା ମାନେ ଯେ ଜଣଙ୍କର ସ୍ପିରିଚୁଆଲ ପ୍ରୋଗ୍ରେସ ହେଲା ତା ନୁହେଁ। ସାଇକିକ ଡେଭଲପମେଣ୍ଟ ଅଲଗା, ସ୍ପିରିଚୁଆଲ ଡେଭଲପମେଣ୍ଟ ଅଲଗା। ସ୍ପିରିଚୁଆଲ ଡେଭଲପମେଣ୍ଟରେ ଆପଣଙ୍କର ମେନ୍ ସ୍ନେହ, ପ୍ରେମ, ଦୟା, କରୁଣା ବା ଏକତ୍ୱ ଭାବ। ସମସ୍ତଙ୍କ ଭିତରେ ଗୋଟେ ଗଛର ଡାଳଟେ ଛିଣ୍ଡେଇ ଦେଲେ, ଫୁଲଟେ ଛିଣ୍ଡେଇଲେ ଯୋଉ ଫିଲିଙ୍ଗ ଆସିବ, ସେଇଟା ସ୍ପିରିଚୁଆଲ ଡେଭଲପମେଣ୍ଟରେ ଆସିବ। ଗୋଟେ କାଉଟି ଖାଉଛି କି ନାହିଁ, ଗଛ ପାଣି ଦିଆ ହେଇଛି କି ନାହିଁ, ଯେକୌଣସି ଜିନିଷ ଯୋଉ ସ୍ନେହ, ପ୍ରେମ, ଦୟା, ସେଇଟା କେବଳ ସ୍ପିରିଚୁଆଲ ଡେଭଲପମେଣ୍ଟ ହେଲେ ହବ। ସାଇକିକ ଡେଭଲପମେଣ୍ଟରେ କଣ ହବ? ଆମେ ଅନ୍ୟର ମନ ପଢି ଦେଇ ଖାଲି ବାହାବା ନବା, ଗର୍ବ ଅହଙ୍କାର ବଢିବ। ଆମମାନେ ଜାଣିଛେ ଯେ ଯେତେବେଳେ ରାଧାଜୀଙ୍କ ବାପା ଥିଲେ, ତାଙ୍କୁ ଋଷି ପ୍ରତିମ କୁହାଯାଏ। ସିଏ ପୁରା ଏତେ ସ୍ପିରିଚୁଆଲି ଡେଭଲପ, ତାଙ୍କର ଯଦି ଲାଇଫ ହିଷ୍ଟ୍ରି ଆପଣ ପଢିବେ, ଜାଣିବେ ସେ କେତେ ଡେଭଲପ। କିନ୍ତୁ ସେ କହନ୍ତି ମୋର ସାଇକିକ ପାୱାର ନାହିଁ। ଯଦିଓ ଥିବ ବି ସେମାନେ ଦେଖାନ୍ତିନି, ଦେଖେଇବା ବି କିଛି ଆବଶ୍ୟକ ନାହିଁ। ଆମର କୁହାଗଲା, ଯେତେବେଳେ ତମର ଆଧ୍ୟାତ୍ମିକ ଉନ୍ନତି ହେଲା, ମହାତ୍ମା ଜାଣିଲେ ତମେ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ସେବା କାର୍ଯ୍ୟରେ ଅବିରତ କାର୍ଯ୍ୟ କରିଚାଲିଲ, ଅଟୋମେଟିକ ତମର ସାଇକିକ ଡେଭଲପମେଣ୍ଟ ସିଏ କରେଇବେ, ଯେମିତିକି ହେଲା। କିନ୍ତୁ ଆମେ ଏପଟେ କିଛି କରିବାନି, ସାଇକିକ ଡେଭଲପମେଣ୍ଟ ହେଇଗଲେ ଆମର ପୁଣି ଗର୍ବ ବଢିବ, ଆମର ପତନ ହବ। ଆଉ ଯୋଉମାନେ ପୁରା ଡେଭଲପ, ସେମାନଙ୍କର ଯଦି ସାଇକିକ ପାୱାର ଡେଭଲପମେଣ୍ଟ ହେଇଛି, ସିଏ କଦାପି ଦେଖେଇ ହେବେନି କି ଆମର ସାଇକିକ ପାୱାର ଅଛି। ସିଏ ଯଦି ଦେଖିଥିବେ ତାଙ୍କ ସାମ୍ନା ଲୋକଟିର କଣ ଅବଗୁଣ ଅଛି କି ତାର କଣ ଅସୁବିଧା ଅଛି, ସିଏ।
ସେ ତାଙ୍କ ଲେବୁଲରେ ତାକୁ ଦୂର କରିବାକୁ ଚେଷ୍ଟା କରିବେ, କେବେ କହିବେନି କାହା ଆଗରେ। ଆମେ ବହୁତ ଥିଓସଫି ମେମ୍ବର ଆପଣ ଦେଖିବେ, ବହୁତ ସାଇକିକ ପାୱାର ରହିଛି, କିନ୍ତୁ ସେ କେବେ କହନ୍ତିନି ଯେ ତାଙ୍କର ପାୱାର ରହିଛି ବୋଲି। ତାଙ୍କ ଲେବୁଲରେ ସେ ତାଙ୍କର କାମ କରିଯାଆନ୍ତି। କାରଣ କୁହାଯାଇଛି, ତମର କଣ ଡେଭଲପମେଣ୍ଟ ହେଲା, କଣ ହେଲା, କଦାପି କାହା ଆଗରେ ପ୍ରକାଶ କରିବନି। କେବଳ ଥିଓସଫି ମେମ୍ବରର ପ୍ରଥମ ଡ୍ୟୁଟି ରହିଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସେଇ ହିସାବରେ ସାହାଯ୍ୟ କରି ଚାଲିବା। ତେଣୁ କାହାକୁ କିଛି କହିବାର ନାହିଁ ସାଇକିକ ପାୱାର ପାଇଁ କି ସାଇକିକ ପାୱାର ଲାଭ କରିବା ପାଇଁ ବି ଆମେ କାମନା ରଖିବା କଥା ନୁହଁ କି ଓରିଡ ହବା କଥା ନୁହେଁ। ଗଲା। ତାପରେ କଣ କୋଶ୍ଚିନ୍ ଆସିଲା? Now to answer your question. ଆଉ କଣ କୋଶ୍ଚିନ୍ ସିନେଟ ପଚାରିଛନ୍ତି? In esoteric teachings, Brahma, Prithvi, Pitris and Deva Lokas are states of consciousness belonging to the various ethereal hierarchies or classes of Dhyani and Pitri, inverted comma ଭିତରେ, the creator and ancestors of humanity and of Devas, some far higher than man spiritually, some among the Deva classes far behind on the descending arc of evolution and only destined to reach the human stage in a future Manvantar. ଏତିକି ରଖିବା। ଏଠି ବୋଧ ହୁଏ ସିନେଟ ପଚାରିଛନ୍ତି ପିତ୍ରିଜ କଣ, ବ୍ରହ୍ମ କଣ, ଦେବ ଲୋକ କଣ। ଆମେ ଦେବାଚନ ବିଷୟରେ ତାଙ୍କର ବି ଧାରଣା ଠିକ ଆସିନଥିଲା, ସେଇଟା ବାର ବାର ସେ କ୍ୱେଶ୍ଚିନ୍ ପଚାରୁଥିଲେ। ଆଜି ଏଇ ତିନୋଟି ବିଷୟରେ ପଚାରିଛନ୍ତି। ତେଣୁ ମହାତ୍ମା ପ୍ରଥମେ କହିଲେ, ଯଦି ବ୍ରହ୍ମ, ପିତୃ ଆଣ୍ଡ ଦେବ, ଏ ତିନିଟା ହଉଛି କଣ? States of consciousness. ଆମେ ଜାଣିଛେ ଆମର ସେଭେନ ପ୍ଲେନ ରହିଛି। ବର୍ତ୍ତମାନ ଆମେ କଣ ମେଣ୍ଟାଲ ଲେବୁଲରେ ଆମେ କାମ କରୁଛେ, ଫିଜିକାଲ ରୁ ମେଣ୍ଟାଲ ଲେବୁଲରେ କାମ କରୁଛେ। ସେମିତି କେତେବେଳେ ଆମେ ଯେତେବେଳେ ଖାଉଛେ, ପିଉଛେ, ମଶାଟେ ମାରୁଛେ, ଫିଜିକାଲ ଲେବୁଲରେ କାମ କରୁଛେ। ଯେତେବେଳେ ଫିଲିଙ୍ଗ ଆମର କିଛି ଆସୁଛି, ସେତେବେଳେ ଆମେ କଣ କରୁଛେ? ଇମୋସନରେ ଆମେ ଯାଉଛେ, ସେତେବେଳେ ଆମେ ଆଷ୍ଟ୍ରାଲ ଲେବୁଲରେ କାମ କରୁଛେ। ଯେତେବେଳେ କିଛି ବିଚାର କରୁଛେ, କେତେବେଳେ ମନନ ଚିନ୍ତନ କରୁଛେ, ତାପରେ କିଛି ସ୍ନେହ, ପ୍ରେମ, ଦୟା, କରୁଣା ଇଣ୍ଟୁସନାଲ ଲେବୁଲରେ ଆଉ ଆତ୍ମିକ ଲେବୁଲରେ। ଏଇଠି ମହାତ୍ମା ଏ ତିନି ଜଣଙ୍କ କଥା କହିଛନ୍ତି। ସେ କଣ? ଷ୍ଟେଟ୍ସ ଅଫ କନସିୟସନେସ, ଆମର ଚେତନାର ସ୍ତର ବିଷୟରେ ସିଏ କହୁଛନ୍ତି। ତେଣୁ ପ୍ରଥମେ ଦେଖିବା ବ୍ରହ୍ମ। ବ୍ରହ୍ମ ହଉଛନ୍ତି, ସେ ବ୍ରହ୍ମକୁ କହିଛନ୍ତି, ଦେଇଛନ୍ତି ଯେ ସେମାନେ ହଉଛନ୍ତି ଧ୍ୟାନୀ। ବ୍ରହ୍ମ ଯୋଉମାନେ କି ବ୍ରହ୍ମ ଉପଲବ୍ଧି କରିଛନ୍ତି, ଏନଲାଇଟେଡ ପର୍ସନ ବା ଆତ୍ମ ଉପଲବ୍ଧି କରିଛନ୍ତି, ସେମାନଙ୍କୁ ସେ ଧ୍ୟାନୀ କହିଛନ୍ତି ବା କ୍ରିଏଟର। କ୍ରିଏଟର କଣ ନା ଯୋଉମାନେ କ୍ରିଏଟ କରୁଛନ୍ତି। ଏଇଠି ଆମେ ଗୋଟି ଗୋଟି କରି ଯିବା। ବର୍ତ୍ତମାନ କ୍ରିଏଟର ବା ଧ୍ୟାନୀଜ ଦେଖିବା କିଏ ସବୁ। ଧ୍ୟାନୀଜ ନ କରି ବର୍ତ୍ତମାନ ଆମେ ଆସିବା କ୍ରିଏଟରକୁ, ଯେ ଏଇ ଜାଗାରେ ସେ ଦେଇଛନ୍ତି ତାଙ୍କ ନାଁ କ୍ରିଏଟର କରିଛନ୍ତି। ତେଣୁ ଆମେ ଦେଖିବା ପ୍ରତି ଧ୍ୟାନୀଜ ମାନେ ଅଛନ୍ତି କୋଉଠି? ଆମ ସୋଲାର ସିଷ୍ଟମରେ ରହିଛନ୍ତି ବହୁତ, ଯୋଉମାନେ କି ଯେତେବେଳେ ସୋଲାର ସିଷ୍ଟମ ବା ଆମର ସୌର ଜଗତ ସୃଷ୍ଟି ହେଇଛି, ସେଠି ସାହାଯ୍ୟ କରିବାକୁ ବହୁତ ଧ୍ୟାନୀଜ ରହିଥିବେ। ତାପରେ ଯଦି ଦେଖିବା, ଆମର ଗ୍ରହକୁ ପଳେଇ ଆସିବା। ଏଇ ପୃଥିବୀ ଗ୍ରହରେ ଯେତେବେଳେ ସୃଷ୍ଟି ସର୍ଜନା ହେଇଛି, ସେତେବେଳେ କଣ ହେଇଛି ନା ଆମେ ଜାଣିଛେ ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ଆମର ବୃହସ୍ପତି ଗ୍ରହରୁ ଆସିଛନ୍ତି, ଶୁକ୍ର, ସରି, ନା ବୃହସ୍ପତି, ହଁ, ଭେନସରୁ, ସେ ଗ୍ରହରୁ ଆମର ଆସିଛନ୍ତି ଋଷିମାନେ। ଆମେ ତାଙ୍କୁ କହୁଛୁ ସନକ, ସନନ୍ଦ, ସନାତନ। ସେମାନେ ହଉଛନ୍ତି କଣ ସବୁ? ଧ୍ୟାନୀ। ସେମାନେ ଆସିକି ଏଇ ଜାଗାରେ ଆମ ପୃଥିବୀରେ କେମିତି ମଣିଷ ସଭ୍ୟତା ହବ, କେମିତି ମଣିଷର ବୋଥ ଫର୍ମ ଆଉ ଲାଇଫ, ଏ ଯୋଉ ରୂପ ଆଉ ଆମ ଭିତରେ ଜୀବନର କେମିତି ଜୀବନ ତତ୍ତ୍ୱର ବିକାଶ ହବ, ସେଥିପାଇଁ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ପରେ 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 ଆମର ଯେତେବେଳେ ଏଇ ପୃଥିବୀ ଗ୍ରହରୁ ଆମର ଋଷି ମୁନି ମାନେ ଆସିଛନ୍ତି, ତାଙ୍କୁ ସେ କହୁଛନ୍ତି ଆମର ଆନସେଷ୍ଟର ବା ପିତୃ ବୋଲି କହୁଛନ୍ତି, ପିତୃପୁରୁଷ ବା ପିତୃ ବୋଲି ସେମାନଙ୍କୁ କହୁଛନ୍ତି। ସେମାନେ ଆସିଛନ୍ତି। ତେଣୁ ଆମେ ଏଇ ଧ୍ୟାନୀଙ୍କ ବିଷୟରେ ଦେଖିବା, ଶୁକ୍ର ଗ୍ରହ ତ ଆସିଲେ ସେମାନେ, ଆଉ ତାପରେ ଆସିଲେ ଏଠି ଆମର 14 ମନୁ ଗଲେଣି। କାରଣ ପ୍ରତି ରୁଟରେସ୍ ଆରମ୍ଭ ହେଲା ବେଳକୁ ଗୋଟିଏ ଗୋଟିଏ ମନୁ କାର୍ଯ୍ୟ କରନ୍ତି। ସେ ମନୁଙ୍କର ଦାୟିତ୍ୱ ହେଲା କେମିତି ରୁଟ ରେସ୍ ଆରମ୍ଭ ହବ, ରୁଟ ରେସ୍ ରେ ଲୋକମାନଙ୍କର କେମିତି ଉନ୍ନତି ହବ, ଉଭୟ ଫର୍ମ ଆଉ ଲାଇଫ ର। ଆମେ ଯଦି ପଢିଛେ ସିକ୍ରେଟ ଡକ୍ଟ୍ରିନରୁ, କେତେ କଥା ଏମିତି ରହିଛି। ଭାବନ୍ତୁ କେତେ ଧ୍ୟାନୀ ରହି ଆମକୁ କରେଇଛନ୍ତି। ଆମେ ଯୋଉ ଆଜି ଏ ଫର୍ମ ଆମର ଦେଖୁଛେ, ପ୍ରଥମରେ ତ ଏମିତି ଫର୍ମ ନଥିଲା। ଆମର ଫାର୍ଷ୍ଟ ଥାର୍ଡ ରୁଟ ରେସ୍ ବେଳକୁ ଯାଇକି ଆସିଲା। କିନ୍ତୁ ପ୍ରଥମ ରୁଟ ରେସ୍ ବେଳକୁ ଆମର ଏ ଫର୍ମ ନଥିଲା, ଭାସମାନ ହେଇଥିଲା। ତାପରେ ଭାବନ୍ତୁ, ଆମର ଏଇ ସୁନ୍ଦର ଫର୍ମଟେ ଆଣିବାକୁ ସେମାନେ ଧ୍ୟାନୀତ ମାନେ କେତେ ମାନେ ବିଚାର ଆଲୋଚନା କରିଛନ୍ତି। ତରଳିଆ ହେଇ ଗୋଟେ ଇଥରିୟ ହେଇ ଗୋଟେ ଡେଙ୍ଗା ଶରୀରଟେ ଥିଲା, 24 ଫୁଟ 25 ଫୁଟର। ତାପରେ ସେ ଶରୀରଟି ଧୀରେ ଧୀରେ ସ୍ଥୂଳ ହେଲା। ତାପରେ ଆଖି ଦିଟା ହେଇକି ପଛପଟେ ଗୋଟେ ଆଖି ରହିଲା, ସିଏ ବି ଠିକ ହେଲାନି, ପୁଣି ଆଗ ପଟେ ଆଖି ରହିଲା। ପୁଣି ଆମର ସେକ୍ସ ଡିଭାଇଡ ହେଲା, ପୁରୁଷ ସ୍ତ୍ରୀ ହେଲେ। ଯେତେବେଳେ ସାମ୍ନାରେ ଆଖି ତିଆରି ହେଲା, ସେ ଆମେ ପଢିଛେ ଆଟଲାଣ୍ଟିଆନ ମାନେ କେତେ ଖରାପ କାମ କଲେ, ଯେତେବେଳେ ତାଙ୍କୁ ଦୃଷ୍ଟି ଶକ୍ତି ମିଳିଗଲା। ତେଣୁ ଏଇ ଧ୍ୟାନୀଜ ମାନେ ଆସିକିରି ଆମର ସବୁ କିଛି କରିଗଲେ। ଏଇଠି ମଣିଷ ସଭ୍ୟତାର ଯୋଉ ଉନ୍ନତି, ଏଇ ଶରୀର ଏବଂ ଆମ ଜୀବନ ତତ୍ତ୍ୱର ଯୋଉ ଉନ୍ନତି, ଏଇମାନେ ହିଁ କଲେ, ଧ୍ୟାନୀଜ ମାନେ ଆଉ ମନୁ ମାନେ। ତାଙ୍କୁ ସାହାଯ୍ୟ କରିବାକୁ ଆମର ରହିଲେ କିଏ? ଆମର ପିତୃ ମାନେ ରହିଲେ। କୋଉମାନେ? ଆମ ଋଷି ମାନେ। ଆମେ ଦେଖିଛେ ଆମର ବହୁତ ଋଷି, ତାଙ୍କ କାମ ତ ସିଏ କରିଦେଇ ପଳେଇଲେ। ଆଉ ମନୁ ଆମର ରହିଲେ, ବର୍ତ୍ତମାନ ବୈବସ୍ୱତ ମନୁ ରହିଲେ 14ରେ। କିନ୍ତୁ ଆମର ଯୋଉ ଋଷି ମୁନି କପିଳ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ପରାଶର ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ଆପଣ ବହୁତ ଋଷି ଆମର ତ ସମସ୍ତେ ଜାଣିଛନ୍ତି ଋଷି। ଏପର୍ଯ୍ୟନ୍ତ ବି ଆମର ଯୋଉମାନେ ଆପଣ ରମଣ ମହର୍ଷି କହିପାରିବେ, ରାମକୃଷ୍ଣ ପରମହଂସ, ଆନି ବେସାନ୍ତ, ବ୍ଲାଭାସ୍କି, ଏମାନେ ବି ସବୁ ଆମର ପିତୃ। ଆମ ପାଇଁ ସେମାନେ ଯେହେତୁ ବହୁତ କାମ କଲେ, ପିତୃ ମାନଙ୍କର ବି ଷ୍ଟେଜେସ୍ ଅଛି, ଧ୍ୟାନୀଜ ମାନଙ୍କର ବି ଷ୍ଟେଜେସ୍ ରହିଛି। ମୁଁ କହିଲି ସୋଲାର ସିଷ୍ଟମରୁ ନେଇକି ଆମର ଗ୍ରହ ପୃଥିବୀ ଗ୍ରହ ପର୍ଯ୍ୟନ୍ତ ରହିଛନ୍ତି। ଠିକ ସେମିତି ପିତୃଜୀଙ୍କର ବି ରହିଛି, ତଳୁ ନେଇକି ଉପର ଷ୍ଟେଜ ପରେ ଷ୍ଟେଜେସ୍ ରହିଛି। ତାପରେ ଆସିଲେ ଦେବ। ଏଠି ଆସିଲେ ଦେବ ମାନଙ୍କର, ଦେବ ମାନଙ୍କର ସେ କରିଦେଇଛନ୍ତି ପୁରା ହାୟର ଆଣ୍ଡ ଲୋୟର। ଯୋଉ କେତେ ଦେବ ଅଛନ୍ତି, ଆମ ମନରେ ପ୍ରଶ୍ନ ଉଠିବ ଯେ ଦେବ ଅଛନ୍ତି, ସିଏ ପୁଣି କଣ ଗୋଟେ ମନ୍ୱନ୍ତର? ମନ୍ୱନ୍ତର ମାନେ କାହିଁ ଯୁଗ ଅଛି, ଯେତେବେଳେ ପ୍ରଳୟ ହବ ଗୋଟେ ଗ୍ରହର, ତାପରେ ଆଉ ଗୋଟେ ଯାଇକି ମନ୍ୱନ୍ତର ହବ, ତାପରେ ସେମାନେ ସେଇ ଯୋଉ ଦେବମାନେ ମଣିଷ ଜନ୍ମ ନେବେ। ଏଇ କହିଲେ ଆମ ମନରେ ଆସିବ ଯେ ଦେବ ତ ହେଲେ ପୁଣି ସିଏ କଣ ମଣିଷ ଜନ୍ମ ହେବେ, ଆମେ ଯାହାକୁ ଦେବତା ରୂପେ ପୂଜା କରୁଛୁ। ସେଥିପାଇଁ ଏଠି ସେ ଦିଟା କାଟେଗୋରୀ କରିଦେଲେ। ଦିଟି କାଟେଗୋରୀ କଲେ, ଗୋଟେ ହାୟର, ଗୋଟେ ଲୋୟର। ହାୟର ଦେବ ମାନେ ଆମେ ଦେବତା ମାନେ ଜାଣିଛେ। ଦେବ ମାନେ କଣ ନା ଆମେ ଦେଖିଛେ ଗୋଟେ ଗ୍ରହର ଦେବତା ଅଛନ୍ତି। ଆପଣ ଯଦି ଦେବଙ୍କ ବିଷୟରେ, ମୁଁ ପଢୁଥିଲି କିଙ୍ଗଡମ ଅଫ ଗଡ, ଏତେ ସୁନ୍ଦର ସେ ଭିତରେ ବର୍ଣ୍ଣନା କରାଯାଇଛି ଦେବଙ୍କ ବିଷୟରେ ସବୁ, କୋଉ କୋଉ ଦେବ ଅଛନ୍ତି, କେମିତି ଚାର୍ଜ କରୁଛନ୍ତି, କେମିତି ଆମର ଫର୍ମ ତିଆରି ହଉଛି, କେତେ ପ୍ରକାର। ମୁଁ ଆଜିକାଲି ଟିକେ ଟିକେ ହିଣ୍ଟସ ଦେବି, ଆପଣ ମାନେ ସେ ବହି ଟିକେ ପଢିବେ, କିଙ୍ଗଡମ ଅଫ ଗଡ, ଜେଫ୍ରି ହର୍ସଙ୍କର ବଢିଆ ବହିଟି। ତେଣୁ ଏଠି ଯୋଉ ଯେହେତୁ ଦିଟା ଦେବ, ଆମ ଭିତରେ କନଫ୍ୟୁଜନ ସୃଷ୍ଟି ହବ ବୋଲି ମୁଁ ସେ ବହି ଟିକେ ଧରିଲି। ମୁଁ କହିଲି କୋଉମାନେ ଲୋୟର ଦେବ ଯେ କୋଉମାନେ ହାୟର ଦେବ, ଲୋୟର ଦେବ କେମିତି ପୁଣି ଆଉ ଥରେ ହ୍ୟୁମାନ ବଡି ନେବେ। ତେଣୁ ହାୟର ଦେବ ଯେ ଆମର କୋଉମାନେ ରହିଲେ ସେଇଟା ଦେଖିବାକୁ ପଡିବ। ଗୋଟିଏ ଆମେ ତ ସୋଲାର ସିଷ୍ଟମ ଛାଡିଦବା, ଗୋଟିଏ ଗ୍ରହ ହେଲା ପରେ ଗ୍ରହର ତତ୍ତ୍ୱାବଧାନରେ ବା ଗ୍ରହର ଉନ୍ନତି ପାଇଁ, ଗୋଟିଏ ପୃଥିବୀ ଗ୍ରହର ଉନ୍ନତି, ମାନବର ଉନ୍ନତି, ସେ ଜାଗାରେ ପାଣି, ପବନ, ଗଛ ଲତା, ଜଳ, ବାୟୁ, ଅଗ୍ନି ସବୁ କିଛି ଆମର ଆସୁଛି। ତେଣୁ ସବୁର ଦାୟିତ୍ୱରେ ଆମର ଦେବା ଦେବୀ ମାନେ ରହିଛନ୍ତି, ଦେବତା ମାନେ ରହିଛନ୍ତି। ଏ ଦେବତା ମାନେ ହାଇଲି ଡେଭଲପ, ଯୋଉମାନେ ଆମେ ପଢିଛେ ଯେ ଫିଫ୍ଥ ଇନିସିଏସନ ପରେ ଆମର ଯୋଉ ମହାତ୍ମା ମାନଙ୍କ ଆଗରେ ପାଞ୍ଚଟି ରାସ୍ତା ରହିଥାଏ, ପଥ ରହିଥାଏ, ସେ ଭିତରେ ରହିଥାଏ ଇଏ ଦେବ କିଙ୍ଗଡମର ତତ୍ତ୍ୱାବଧାନରେ ରହିବେ ବା ଦେବତା ମାନଙ୍କର ଯୋଉ କ୍ରମ ବିକାଶ ହଉଛି, ସେମାନେ ଯୋଉ କାମ କରୁଛନ୍ତି, ତାଙ୍କୁ ଗାଇଡ କରିବାକୁ ଗୋଟେ ଗୋଟେ ମହାତ୍ମା ରହନ୍ତି। ତେଣୁ ଏଇଠି ବହୁତ ଦେବତା ରହିଛନ୍ତି, ମାନେ ଏଠି ମୁଖ୍ୟ ପ୍ରାପ୍ତ ହେଇଛନ୍ତି। ସେମାନେ ସେ ଦେବତା ମାନଙ୍କର ଆଉ ଇଏ ହବନି, ସେମାନେ ଅଲରେଡି ମୁଖ୍ୟ ପ୍ରାପ୍ତ ହେଇସାରିଛନ୍ତି। ସେମାନେ କଣ ଗୋଟେ ଗୋଟେ ଆର୍ଥର ବା ଏଇ ପୃଥିବୀ ଗ୍ରହର ତତ୍ତ୍ୱାବଧାନରେ ଅଛନ୍ତି, କେମିତି ଉନ୍ନତି ହବ। ଗୋଟେ ଦେଶର ଅଛନ୍ତି, ଗୋଟେ ରାଜ୍ୟର ଅଛନ୍ତି, ଆଉ ଇଭେନ ଷ୍ଟେଟ ମାନଙ୍କର ଅଛନ୍ତି। ସମସ୍ତଙ୍କୁ ଦିଆଯାଇଛି କେମିତି ବାଣ୍ଟି ବାଣ୍ଟିକିରି କିଏ କୋଉ ଜାଗାର ତତ୍ତ୍ୱାବଧାନରେ ରହିଛନ୍ତି, ତାଙ୍କ ଅଧୀନରେ ଅନ୍ୟମାନେ କାମ କରୁଛନ୍ତି। ଠିକ ସେମିତି ଆମେ ଦେଖିବା ରୁଟ ରେସ୍, ସବ ରେସ୍। ଯେତେ ରୁଟ ରେସ୍ ହଉଛି, ସବ ରେସ୍ ହଉଛି, ଯେତେ ସବ ରେସ୍ ହଉଛି, ତାର ତତ୍ତ୍ୱାବଧାନରେ ବି ବହୁତ ଦେବତା ମାନେ ରହିଛନ୍ତି। ଆଉ ଦେଖିବା, ଗ୍ରହ ରହିଲା, ତାପରେ ରୁଟ ରେସ୍ ରହିଲେ, ତାପରେ ଆସିଲେ ପାହାଡ। ସେ ଦେଖିଛନ୍ତି ପାହାଡ, ବନ ଦେବତା, ଝରଣା, ନଦୀ, ଫୁଲ, ଫଳ, ପଶୁ, ପକ୍ଷୀ, ପତଙ୍ଗ ସବୁର ମାନେ ଦେବତା ରହିଛନ୍ତି। ଆହୁରି ଦିଗ ନର୍ଥ, ଇଷ୍ଟ, ୱେଷ୍ଟ ଆଉ ସାଉଥ, ସବୁ ସେ ଦିଗକୁ ବି ଜଗିକି ରଖିବା ପାଇଁ ଦେବତା ମାନେ ରହିଛନ୍ତି। ତାପରେ ଆମର କର୍ମ ଦେବତା ରହିଛନ୍ତି। ସେ କେମିତି ଆମର କର୍ମ ଦେବତାଙ୍କ ବିଷୟରେ ସେଥିରେ ଲେଖାଯାଇଛି, କେମିତି ଆମର ଫର୍ମ ତିଆରି କରୁଛନ୍ତି, କୋଉ ଫର୍ମଟି ମାନେ ପୁରୁଷ ଫର୍ମ ନବ, କୋଉଠି ନାରୀ ଫର୍ମ ନବ, ସେମାନେ କେତେ କାର୍ଯ୍ୟ କରୁଛନ୍ତି ଭାବନ୍ତୁ ଦେବତା ମାନେ। ତେଣୁ ସବୁ ଦେବତା ସେଠି ଲେଖା ହେଇଛି, ପାହାଡରେ କେମିତି ବନ ଦେବତା, ପାହାଡ ଦେବତା ରହିକି ପାହାଡର ବିକାଶ ହଉଛି। ଆଉ ଏମିତି ବି ହଉଛି, ମିନେରାଲ ମାନଙ୍କର ବି ବିକାଶ ହଉଛି, ସେଥିପାଇଁ ବି ଗୋଟେ ଗୋଟେ ଦେବତା ରହିଛନ୍ତି। ଖଣିଜ ଯୋଉ ଆମେ ପଥର ବୋଲି କହୁଛେ, ଆମେ ପଢିଛେ ଯେ କ୍ରମ ବିକାଶ ପଥରେ ପଥରଟି ବି ଦିନେ କଣ ହବ? ଉଦ୍ଭିଦ ହବ। ଉଦ୍ଭିଦଟି ଦିନେ ପଶୁ ହବ, ପଶୁଟି ଦିନେ ମଣିଷ ହବ। କିନ୍ତୁ ଏବେ ପାଇଁ ବନ୍ଦ ହେଇଯାଇଛି। ସେ ଯୋଉ କହିଲେ ମନ୍ୱନ୍ତର ପୁଣି ଗୋଟେ ଆସିଲେ, ଗୋଟେ ପ୍ରଳୟ ସୃଷ୍ଟି ହେଇସାରିଲା ପରେ ପୁଣି ଆମର ଆଉ ଗୋଟିଏ, ଯୋଉମାନେ ପଶୁ ଥିବେ ସେମାନେ ମାନବ ହେବେ, ଯୋଉମାନେ ଉଦ୍ଭିଦ ଥିବେ ସେମାନେ ପଶୁ ହେବେ, ଯୋଉମାନେ ଖଣିଜ ଥିବେ ସେମାନେ ଉଦ୍ଭିଦ ହେବେ। ସେ କହୁଛନ୍ତି ଆଉ ଗୋଟେ ମନ୍ୱନ୍ତର ପରେ ସେଇଟା ହବ ବୋଲି। ତେଣୁ ଆମେ ଦେଖିବା, ଯୋଉ ପଶୁମାନେ ବର୍ତ୍ତମାନ ପାଇଁ ଅଛନ୍ତି, ତାଙ୍କର ଉନ୍ନତି ପାଇଁ ଦେବତା ମାନେ କେମିତି ଲାଗିଛନ୍ତି। ସେ ଲେଖିଛନ୍ତି ଝରଣା ପାଖେ କେମିତି ଦେବତା ମାନେ, ଦେବୀ ମାନେ, ପରୀ ମାନେ ରହିଛନ୍ତି, ବନ ଜଙ୍ଗଲ ଭିତରେ କେମିତି ରହିଛନ୍ତି। ଆଉ ଗୋଟେ ଲେଖିଛନ୍ତି, ଆମେ ମାନେ କେତେ ନେଗ୍ଲେକ୍ଟ କରୁଛେ, ମାଛି ମାରି ଦଉଛେ କି ପିମ୍ପୁଡି ଦଳି ଦଉଛେ କି କଣ। ସେ ଲେଖିଛନ୍ତି ମହୁମାଛି ପାଇଁ କେମିତି ଦେବତା ରହିଛନ୍ତି, ତାଙ୍କୁ କେମିତି ସେମାନେ ଗାଇଡ କରୁଛନ୍ତି, ତାଙ୍କର ଉନ୍ନତି ପାଇଁ ବି ଦେବତା ଅଛନ୍ତି। ତେଣୁ ପ୍ରତି ଷ୍ଟେଜରେ ଆପଣ ଯେତେ ରିଲିଜିଅନ ମାନଙ୍କର କେମିତି ଦେବତା ରହିଛନ୍ତି, ପ୍ରତି ରିଲିଜିଅନର ପ୍ରତି ଦେବାଦେବୀ ବା ମନ୍ଦିର ମାନଙ୍କରେ କେମିତି ଦେବତା ଗାଇଡ କରୁଛନ୍ତି। ଆମେ ଯାଉଛେ, ଯୋଉ ପୂଜା କରୁଛେ ଥର୍ଡ ଫର୍ମରେ, ପ୍ରକୃତରେ କୋଉ ନା କୋଉ ଦେବତାଙ୍କୁ ଚାର୍ଜ ଦିଆହେଇଛି। ଗୋଟେ ଗୋଟେ ମନ୍ଦିରରେ ଏତେ ଲୋକ ଆସିବେ, ସେମାନେ ଯୋଉ ଭକ୍ତି ଭାବରେ ହେବେ, ସେ ଦେବତାଙ୍କର ବ୍ଲେସିଂ ଇଏ ସବୁ ରହୁଛି, ଯୋଉଥିପାଇଁ ଦେବତା ମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ବିଭିନ୍ନ ଦେବାଦେବୀ ଆମେ ତ ଜାଣିଛେ, ଆମର 33 କୋଟି କଣ 33 କୋଟି ଦେବାଦେବୀ ବୋଲି ଆମେ ଜାଣିଛେ। ତେଣୁ ସେମାନେ ସବୁ ଏଇ ସବୁ ରହିଛନ୍ତି। ଆମେ ଜାଣିଛେ ପ୍ରତି ଗାଁରେ ବି ରହିଛନ୍ତି ଦେବତା, ରହିଥିବେ ପୁଣି ଦେବୀ ରହିଥିବେ। ସେମାନେ ଦେଖଭାଲ କରିବା ପାଇଁ ବା ସେମାନଙ୍କର ଗାଁର ତତ୍ତ୍ୱାବଧାନ ତାଙ୍କ ଦାୟିତ୍ୱ ଥିବ। ଗାଁର ଭଲ ମନ୍ଦ ସେ ପୁଣି ଦେଖୁଥିବେ। କାହାକୁ କେତେବେଳେ ରକ୍ଷା କରୁଛନ୍ତି, ଆମେ କହୁଛନ୍ତି ଏଠି ଭଗବାନ ରକ୍ଷା କଲେ କି ଦେବତା ରକ୍ଷା କଲେ। ପ୍ରକୃତରେ କେତେ କେତେ ଡିଭାଇଡ ହେଇକି ଦେବା ଦେବୀ ଚେନ୍ ସିଷ୍ଟମ ହେଇ କାର୍ଯ୍ୟ କରୁଛନ୍ତି। ସେ ବହିଟି ପଢିଲେ ଭାରି ମାନେ ଏତେ ଆନନ୍ଦ ଲାଗୁଛି। ସେ ବହିରେ କେମିତି ଦେଖିବାକୁ, ତାଙ୍କ କଲର କଣ, କୋଉ ପ୍ରକାର ସେମାନେ ସାହାଯ୍ୟ କରୁଛନ୍ତି, ବହୁତ କିଛି ସେ ବହିରେ ଦିଆଯାଇଛି। ମୁଁ ଜଷ୍ଟ ଟିକେ ଟିକେ ସେ ବହିରୁ ଆପଣ ମାନଙ୍କୁ କହିଦେଲି। ଏଠି ଯେହେତୁ ଦେବତା ମାନଙ୍କର କୁହାଯାଇଛି, ଆମେ ଜାଣିଛେ ବରୁଣ ଦେବତା, ଅଗ୍ନି ଦେବତା, ବାୟୁ ଦେବତା, ଜଳ ଦେବତା, ସୂର୍ଯ୍ୟ ଦେବତା, ଏମିତି ସବୁ ବହୁତ ଦେବତା ଆମର, ଯାହାଙ୍କର କାର୍ଯ୍ୟ ରହିଛି ପୃଥିବୀ ପୃଷ୍ଠରେ। ତାଙ୍କ ପାଇଁ କି ଆମେ ବଞ୍ଚିକି ରହିଛେ, ତାଙ୍କର ତ୍ୟାଗପୂତ ଜୀବନ ପାଇଁ। ଆମେ ଆଉ ଆସିବା ସେକେଣ୍ଡ ଷ୍ଟେଜକୁ ଯେ ଆଉ କହିଲେ କଣ, among the devas some far higher than man, some among the devas classes far behind on the descending arc of evolution, the only destined to reach the human stage in a future ମନ୍ୱନ୍ତର। ତେଣୁ ଆଉ କୋଉ ଦେବତା ରହିଲେ ଯୋଉମାନେ କି ପୁଣି ମନ୍ୱନ୍ତର ପରେ ଆର ଇଏକୁ ସେମାନେ ମଣିଷ ଜନ୍ମ ନବା ପାଇଁ ଅପେକ୍ଷାରତ। ସେ ଦେବତା ମାନେ ଆମେ ଭାବିବା, ମୁଁ ବି କେତେ ସମୟ ଭାବିଲି ଯେ ସେ କିଏ ଏଲିମେଣ୍ଟାଲ ଅଛନ୍ତି। ଆମେ ଦେଖିବା, ଆମେ ଗଛକୁ ପୂଜା କରୁଛେ ବି, ଉଇ ହୁଙ୍କାକୁ ପୂଜା କରନ୍ତି, ପଶୁ ମାନଙ୍କୁ ବି ପୂଜା କରନ୍ତି। ଆମେ ଗାଈକି ପୂଜା କରୁ, କେତେ ବହୁତ କେତେ ପ୍ରକାର ପଶୁଙ୍କୁ ପୂଜା କରାଯାଏ, ଗଛକୁ ବି ପୂଜା କରାଯାଏ। ଆମେ ଦେଖିଛେ ତୁଳସୀ ଗଛକୁ କରୁଛେ, ଅଶ୍ୱତ୍ଥ ଗଛକୁ କରୁଛେ, ବର ଗଛକୁ କରୁଛେ, ବହୁତ ପ୍ରକାର ଗଛକୁ ଆଉ ଅଁଳା ଗଛକୁ ପୂଜା କରୁଛେ। ତେଣୁ ଏଇ ଯୋଉ ପୂଜା କରାଯାଏ, ଆମେ ଭାବିବା ସିଏ କଣ ଦେବତା? ଆମେ ଦେବତା ବୋଲି ପୂଜା କରୁଛେ, ହଁ, ଏ ବନ ଦେବତା ବା ଏଇ ଗଛରେ ଦେବତା ଅଛନ୍ତି। ସେଇ ଯୋଉ ଦେବତା, ତାହେଲେ ଆମେ କହିବା ସିଏ ଦେବତା ପୁଣି ଆମକୁ କେମିତି ଆଶୀର୍ବାଦ ଦଉଛନ୍ତି, ଆମେ କେମିତି କରୁଛେ? ନା, ସେ ଭିତରେ ବି ଲାଇଫ ପ୍ରିନ୍ସିପଲ ଅଛି। ସେମାନେ ସେଇ ଯୋଉ ଲାଇଫ ପ୍ରିନ୍ସିପଲ ବା ସେଇ ଯୋଉ ଏକ ଜୀବନ ତତ୍ତ୍ୱ ବା ଭଗବାନଙ୍କର ଅଂଶ ରହିଛି, ଆମେ ଯିଏ ଭକ୍ତି ଭାବରେ ପୂଜା କଲେ ଗଛଟି, ସେ ଗଛ ମାଧ୍ୟମରେ ତାଙ୍କୁ କରନ୍ତି। ଆଉ ଆମେ ଯେମିତି ନେଚର ସ୍ପିରିଟ ରହିଛି, ଏଲିମେଣ୍ଟାଲ ଫିଗର ରହିଛି, ସେଇମାନେ ସବୁ ସାହାଯ୍ୟ କରନ୍ତି କାହାକୁ? ଦେବତା ମାନଙ୍କୁ, ଯୋଉମାନେ ହାୟର ଦେବତା, ତାଙ୍କୁ କାର୍ଯ୍ୟରେ ଏମାନେ ସାହାଯ୍ୟ କରନ୍ତି। ଯଦି ଆମେ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିବା, ଯେମିତି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯିଏ ଯେତେ ଫର୍ମରେ ମତେ ପୂଜା କରୁଛି, ସେ ଗଛ ହଉ, ପଶୁ ହଉ, କି ଉଇ ହୁଙ୍କାଟିଏ ହଉ, କି ମାଟିର ପିଣ୍ଡୁଳା କରିକି ପୂଜା କରନ୍ତୁ, ଯେକୌଣସି କରନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ସବୁରେ ଭିତରେ ମୁଁ ଥାଇ ତାଙ୍କୁ ହିଁ ସେଇ ଫର୍ମ ମାଧ୍ୟମରେ ମୁଁ ବର ପ୍ରଦାନ କରେ। ଗୀତାରେ ଏଇଟା ସେ ସ୍ପଷ୍ଟ ଭାବରେ କହିଛନ୍ତି। କାହିଁକି ନା ତାଙ୍କ ମାଧ୍ୟମରେ ଯଦି ଆମେ ସେଇ କହିବା ଯେ ସେଇ ଦେବତାଙ୍କୁ ପୂଜା କରୁଛେ, ଗଛ ଦେବତା କି ମାଟି ଦେବତା କି ପଶୁ ଦେବତା, ତାଙ୍କରି ମାଧ୍ୟମରେ ସେଇ ଲାଇଫ ବା ସେଇ ଜୀବନ ତତ୍ତ୍ୱ ଅନ୍ୟମାନଙ୍କୁ ବା ଯୋଉମାନେ ପୂଜା କରନ୍ତି ବର ପ୍ରଦାନ କରନ୍ତି। ଆଉ ଯେହେତୁ ସିଏ ଗୋଟିଏ ମାଧ୍ୟମ ହୁଅନ୍ତି, ତାଙ୍କର ବି ଉନ୍ନତି ହୁଏ। ତେଣୁ ସିଏ ଆଉ ଗୋଟେ ମନ୍ୱନ୍ତରକୁ ଯଦି ଆମେ ପଶୁମାନଙ୍କୁ ପୂଜା କରୁଛେ, ଯୋଉ ପଶୁ ଦେବତା ରହୁଛନ୍ତି, ଯୋଉ ଯୋଉ ଦେବତା ରହୁଛନ୍ତି, ସିଏ ତାର ଜନ୍ମକୁ ତାଙ୍କର ବି ମୁଖ୍ୟ ହବ, ସେ ଜନ୍ମରୁ ସେ ଆଉ ଗୋଟିଏ ମଣିଷ ଜନ୍ମ ନେବେ କି ଗଛଟିଏ ପଶୁ ଜନ୍ମ ନେଇପାରେ। ସେଟା ତ ଗୁଢ ତତ୍ତ୍ୱ କଣ ଥିବ, ଆଉ ଯଦି ସିକ୍ରେଟ କିଛି ବି ରହିପାରିଥାଏ। କିନ୍ତୁ ଏଇ ଜାଗାରେ ମହାତ୍ମା କହିଛନ୍ତି ଯେ ଯୋଉମାନେ ଦେବତା ଭାବରେ କାର୍ଯ୍ୟ କରୁଛନ୍ତି ବା ନେଚର ସ୍ପିରିଟ, ସେମାନଙ୍କର ଆର ଇଏକୁ ବା ମନ୍ୱନ୍ତର ପରେ ଯେତେବେଳେ ପୁଣି ସୃଷ୍ଟି ହବ, ସେମାନେ ମଣିଷ ଜନ୍ମ ନବାକୁ ରହିଛନ୍ତି ପ୍ରସ୍ତୁତ ହିଁ ବା ମଣିଷ ଜନ୍ମ ନେବେ। ଏତକ ସରିଲା। Esoterically, these lokas represent Nirvana, Devachan and the astral world. ଆମେ ଏଠି କହିଲେ ନିର୍ବାଣ, ଏଠି ସେ କହିଲେ ତିନିଟା ଷ୍ଟେଜ କାହାକୁ ନା ବ୍ରହ୍ମ, ପିତୃ, ବ୍ରହ୍ମ ହେଲା ଆମର କହିଲି ଯେ ନିର୍ବାଣ, କାହିଁକି ନା ସମସ୍ତେ ମୋକ୍ଷ ପାଇସାରିଲା ପରେ ନିର୍ବାଣ ଲୋକ, ତେଣୁ ସେଇଟାକୁ ସେ କହିଲେ ନିର୍ବାଣ ଲୋକ। ଆମେ ଜାଣିଛେ ଯେ ନିର୍ବାଣ ଲୋକ ସେଇଟା ରହୁଛି। ତାପରେ ଏଇଟା ରହୁଛି ଦେବାଚନ, କୋଉଟା ପିତୃ ମାନଙ୍କର କହିଲେ ଦେବାଚନ, ଯୋଉଠିକି ଦେବତା ମାନେ ରହନ୍ତି, ସେଇଟା ହାୟର ମେଣ୍ଟାଲ ଲେବୁଲ, ତ ସେଇଟା କହୁଛନ୍ତି ଦେବାଚନ। ତାପରେ କହିଲେ ଆଷ୍ଟ୍ରାଲ, ଏଇ ଯୋଉ ଏଲିମେଣ୍ଟାଲ ମାନେ ରହିଲେ ବା ବନ ଦେବତା ଏମାନେ ସବୁ ଯୋଉ ରହିଲେ, ସେମାନେ ହେଲେ ଆଷ୍ଟ୍ରାଲ ୱାର୍ଲଡ। ତିନି ଭାଗରେ ମହାତ୍ମା ଏଠି ଡିଭାଇଡ କଲେ। ହାଏଷ୍ଟ ଲେବୁଲ ହେଲେ ନିର୍ବାଣୀ, ଯୋଉଟା କି ଆମର ହାଏଷ୍ଟ ପ୍ଲେନ ବୋଲି କହୁଛେ ବର୍ତ୍ତମାନ ପାଇଁ। ତାପରେ ଆସେ ତା ତଳ ସ୍ତରରେ ରହିଛି ଦେବାଚନ, ତା ତଳେ ରହିଲା ଆଷ୍ଟ୍ରାଲ। ଏଇ ତିନିଟି ପ୍ଲେନ ବା ଆମ ଚେତନାର ସ୍ତର। ଆଷ୍ଟ୍ରାଲର ଯୋଉମାନେ ରହିଲେ ନିମ୍ନ ସ୍ତରରେ, ଆଉ ଟିକେ ହାୟର ସ୍ତରରେ ଦେବାଚନ ଷ୍ଟେଜ ରହିଲେ ବା ଅବସ୍ଥା ରହିଲେ, ଯୋଉ ଜାଗାରେ ଆମେ ଜାଣିଛେ ଦେବାଚନରେ ଆମେ ମାନେ କ୍ଷଣିକ ପାଖେ ରହୁ, ଯୋଉ ଜାଗାରେ କି ଦେବତା ମାନଙ୍କର ବାସସ୍ଥାନ, ସେଠି ଆନନ୍ଦ ହିଁ ଆନନ୍ଦ, ଯାହା ଚାହିଁବ ସେଠି ତାହା ପ୍ରାପ୍ତ ହବ। ତେଣୁ ସେଇଟା ଗୋଟେ ଏତେ ଆନନ୍ଦମୟ ସେ ସ୍ଥାନ। ଯୋଉମାନେ ନିସ୍ୱାର୍ଥପର କାମ କରିଥିବେ ଆଉ ଯୋଉମାନେ ଏ ଜନ୍ମରେ ବହୁତ ଆନନ୍ଦ ସହକାରେ ଅନ୍ୟମାନଙ୍କୁ ସାହାଯ୍ୟ କରିଥିବେ, ସେଇ ଜାଗାରେ ଯାଇ ସେମାନେ ଟିକେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବେ। ନିର୍ବାଣୀ ତ ସେମାନେ ମୋକ୍ଷ ପ୍ରାପ୍ତ, ଏଇଟା କହିଲେ। The meaning of the terms of Devachan and Devaloka is identical. ଦେବତା ମାନେ ସେଠି ବାସ କରୁଛନ୍ତି ବୋଲି ତାକୁ ଦେବଲୋକ କୁହାଗଲା, is identical. Chan and Loka equally signifying place or abode. ସେଟାକୁ କହୁଛନ୍ତି ଗୋଟେ ଗୋଟେ ସ୍ଥାନ ବା ଯୋଉ ଜାଗାରେ ଏମାନେ ସବୁ ରହୁଛନ୍ତି ବା ଷ୍ଟେଜ ଅଫ କନସିୟସନେସ ବୋଲି କହିଲେ ଚେତନାର ସ୍ଥାନ ବା ଚେତନାର ଉନ୍ନତି ହିସାବରେ ସେ ସ୍ତର ରହିଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲେ ପୁଣି, you will be right in referring the real knowledge and true cause of the verse quoted to the highest plane of spiritual enlightenment, the greater darkness into which the perfected Siddha is finally merged thereby is that absolute darkness which is absolute light. The real knowledge here spoken of is not a mental but a spiritual state, implying full union between the knower and the known. ତାକୁ ବି ଧୀରେ ଧୀରେ ଯିବା। ସେ ଏଠି କହିଲେ, ପୁଣି ସେ ପଚାରିଛନ୍ତି ରିଅଲ ନଲେଜ କଥା ଆଉ ଟ୍ରୁ କଜ କଥା ବୋଧ ହୁଏ ସିନେଟ ପଚାରିଛନ୍ତି। ମହାତ୍ମା ସେ ଜାଗାରେ କହୁଛନ୍ତି ରିଅଲ ନଲେଜ କଣ? To the highest plane of spiritual enlightenment, the greater darkness into which the perfected Siddha is finally merged thereby. ସେ କହିଲେ ରିଅଲ ନଲେଜ ହଉଛି ଆମେ ଯୋଉଟା କହୁଛେ ବ୍ରହ୍ମ ଜ୍ଞାନ, ବ୍ରହ୍ମ ବିଦ୍ୟା ବା ୱିଜଡମ ଯୋଉଟା କହୁଛେ। ଆମେ ତ ଥିଓରିଟିକାଲ, ଆମେ ଯୋଉ ପଢୁଛେ ବସେ ଥିଓରିଟିକାଲ, ପିତୃ ଦେବ, ମୁଁ ସବୁ କହିଗଲି। ମୁଁ ଏ ଜାଣିଛି କଣ ଜାଣିଛି? ଏ ବହି ପଢିକି ଯାହା ଆପଣଙ୍କୁ କହିଲି। ରିଅଲି ମୁଁ ଜାଣିଛି କଣ ଏପର୍ଯ୍ୟନ୍ତ ରିଅଲାଇଜ କରିଛି ନା ଜାଣିଛି? ତେଣୁ ଏଇଟା ମୋର ଇଣ୍ଟେଲେକ୍ଚୁଆଲ ନଲେଜ, ରିଅଲ ମୋର ସିଏ ନୁହେଁ। ମୁଁ ବହି ପଢି ଆପଣମାନଙ୍କୁ କହୁଛି। ଏଇଠି ମହାତ୍ମା ସିନେଟକୁ କହୁଛନ୍ତି ରିଅଲ ନଲେଜ ଯେତେବେଳେ ତମର ଆସିଯିବ, ସେତେବେଳେ ତମେ ଟ୍ରୁ କଜ ଟା ଜାଣିବ। ସିନେଟ ଯେମିତି ଏତେ କମ୍ପ୍ଲେନ କରି ଚାଲିଛନ୍ତି, ଧର ମ୍ୟାଡାମ ବ୍ଲାଭାସ୍କି ଅଲକଟକୁ କଣ ପାଇଁ କୁହାଗଲା, ସେ କାହିଁ ଜାଣିପାରୁନାହାନ୍ତି ନା ତାଙ୍କର ରିଅଲ ନଲେଜ ଆସିନି, ୱିଜଡମ ଆସିନି। ୱିଜଡମ ଆସିଥିଲେ ସେ ମହାତ୍ମାଙ୍କୁ ଜାଣିପାରିଥାନ୍ତେ, ମହାତ୍ମା କିଏ, କାହିଁକି ସିନେଟକୁ ସିଲେକ୍ଟ କଲେ, କାହିଁକି ବ୍ଲାଭାସ୍କି ଏତେ କାମ ଦେଲେ, କି ଯେକୌଣସି ଦେବାସିୟନ କଣ, ଏଇ ଯୋଉ ପଢା ହେଲା, ପିତୃ କୋଉ ଜାଗାରେ ରହୁଛନ୍ତି, ଦେବଲୋକ କଣ। ଯୋଉମାନଙ୍କର ୱିଜଡମ ହେଇଥିବ, ରିଅଲ ନଲେଜ ମାନେ ୱିଜଡମ, ଯାହା ଆମେ ପଢୁଛେ ସେଇଟାକୁ ଯଦି ଆମେ ଉପଲବ୍ଧି କରିପାରିଲେ ସେଇଟା ହେଲା ରିଅଲ ନଲେଜ। ଯେପର୍ଯ୍ୟନ୍ତ ଆମେ ଉପଲବ୍ଧି କରିପାରିନେ, ଆମର ଅସ୍ଥି ମଜ୍ଜାଗତ ହେଇନି, ସେଇଟା ଆମର ସେଇ ଥିଓରି ବା ମେଣ୍ଟାଲ ନଲେଜ ହେଇକି ରହିବ। ଏଇଠି ମହାତ୍ମା ତାଙ୍କୁ କହୁଛନ୍ତି, ରିଅଲ ନଲେଜ ଯେତେବେଳେ ଆସିଯିବ, ସେ ସେଠି ସ୍ପିରିଚୁଆଲ ଏନଲାଇଟମେଣ୍ଟ ହବ। ସେଇ ଜାଗାରେ ସିଦ୍ଧ ମାନେ ରହିଛନ୍ତି, ଯୋଉମାନଙ୍କର ପ୍ରକୃତରେ ରିଅଲ ନଲେଜ ରହିଛି। ଆଉ ସେ ଜାଗାରେ ହବ କଣ? ଡାର୍କନେସ୍ ବି ରହିବନି। ସେ କହୁଛନ୍ତି ସେଠି କଣ? I must therefore in that absolute darkness which is absolute light. ଯେଉଁମାନେ ଆମେ କହୁଛେ ଯେ ଆତ୍ମ ଉପଲବ୍ଧି କରିଛନ୍ତି, ପ୍ରକୃତରେ କଣ ଆମେ ବି ଯଦି କହୁଛେ, ପାଟିରେ କହୁଛେ କି ଆବସୋଲ୍ୟୁଟ ଡାର୍କନେସ୍ ପୁଣି କଣ କରିବା? ଆମେ ଏବେ କଣ ଆମ ମେଣ୍ଟାଲ ଲେବୁଲରେ ଆଲୁଅ ଅଛି ବୋଲି, ଲାଇଟ ଅଛି ବୋଲି ଆମେ ଅନ୍ଧାରଟାକୁ କମ୍ପେୟାର କରିପାରୁଛେ ବା ତାର ବଖାଣି ପାରୁଛେ ବା କିଛି ଡେଫିନେସନ ଦେଇପାରୁଛେ। ଯଦି ଆଲୋକ ନଥିବ କି ଅନ୍ଧକାର ନଥିବ, ଆମେ ଅନ୍ଧକାର ବୋଲି କଣ ଭାବିପାରିବା ବା ଆଲୋକ ବୋଲି କଣ ଭାବିପାରିବା? ଭାବନ୍ତୁ, ଆମେ ମେଣ୍ଟାଲ ଲେବୁଲରେ ସୂର୍ଯ୍ୟ ଆଲୋକ ଦେଖିଲେ, ଇଲେକ୍ଟ୍ରିକ ଆଲୋକ ଦେଖିଲେ କି ଅନ୍ଧାର ଯେତେବେଳେ ସେ ଆଲୋକ ନାହିଁ, ଘୋର ଅନ୍ଧକାରୀ ଆସି ହେଇକି ଆମେ ଦେଖିଲେ, ଆମେ ଏଇ ଦିଟାକୁ ଆମ ମେଣ୍ଟାଲ ଲେବୁଲରେ ଦେଖିକି ଆମେ ଡିଷ୍ଟିଂଗୁଇଶ କରୁଛେ ବା ପାର୍ଥକ୍ୟ କରୁଛେ, ଏଇଟା ହଉଛି ଆଲୋକ, ଏଇଟା ହଉଛି ଅନ୍ଧାର। ଏଇ ଜାଗାରେ ଯୋଉ ଆଲୋକ ଅନ୍ଧାର ବିଷୟରେ କୁହାଗଲା, ଆବସୋଲ୍ୟୁଟ ଡାର୍କନେସ୍, କିଛି ନାହିଁ କେବଳ, କାରଣ ଆମେ ଜାଣିଛେ ଯୋଉ ଜାଗାରେ ସେଠି ଦ୍ୱୈତ ଭାବ ନାହିଁ। ଆବସୋଲ୍ୟୁଟ ଡାର୍କନେସ୍ କଣ ଆମେ କେମିତି ବୁଝିପାରିବା? କଣ ସେଇଟା? ସେଠି ଆଉ କିଛି ନାହିଁ। ସେଟା କହୁଛନ୍ତି absolute darkness which is absolute light ବି, ସିଏ ବି କେବଳ ଆଲୋକ ହିଁ ଆଲୋକ, ସେଠି ଆଉ ଡାର୍କନେସ୍ ନାହିଁ। ଆକୁ କେବଳ ମେଡିଟେସନ ମାଧ୍ୟମରେ ସିନା ବୁଝି ହବ, ଏଇଟା ଥିଓରିଟିକାଲ ନଲେଜ ନୁହେଁ କି ମୁଁ ବି ବୁଝେଇ ପାରିବିନି। ଆବସୋଲ୍ୟୁଟ ଡାର୍କନେସ୍, ଆବସୋଲ୍ୟୁଟ ଲାଇଟ୍। ମହାତ୍ମା କହୁଛନ୍ତି ଯେତେବେଳେ କେତେବେଳେ ହବ ନା ଜ୍ଞାନ ବା ଯେତେବେଳେ ପ୍ରଜ୍ଞା ଜାଗ୍ରତ ହବ, ଜଣେ ଏଇ ଆବସୋଲ୍ୟୁଟ ଡାର୍କନେସ୍ ବା ଘୋର ଅନ୍ଧକାର ବା ଉଜ୍ଜଳ ଆଲୋକ, କେବଳ ଆଲୋକ ବା ଶାଶ୍ୱତ ଆଲୋକ, ଆକୁ ଆଉ କଣ ନାଁ ଦେଇପାରିବା, ତାକୁ ସେ ଜାଣିପାରିବେ। କେତେବେଳେ? ଯେତେବେଳେ ଦିବ୍ୟ ଜ୍ଞାନ ଜଣଙ୍କର ହବ ବା ଜଣେ ସେଲ୍ଫ ରିଅଲାଇଜ କରିବେ ବା ଆତ୍ମା ଉପଲବ୍ଧି କରିବେ, ସେତେବେଳେ ତାକୁ ସେ ଜାଣିପାରିବେ। ସେ ଏଇଠି କହିଲେ, the real knowledge here spoken is not a mental but a spiritual state. ଇଏ କଦାପି ମେଣ୍ଟାଲ ନୁହେଁ। ଆଉ ମୁଁ ବି ଏଠି ପଢୁଛି, ଯୋଉମାନେ ସେଇ ସ୍ପିରିଚୁଆଲ ଷ୍ଟେଟରେ ଥିବେ, ସେଇମାନେ ଜାଣିବେ ଯେ ରିଅଲ ଡାର୍କନେସ୍ କଣ, ଆବସୋଲ୍ୟୁଟ ଡାର୍କନେସ୍ କଣ, ଆବସୋଲ୍ୟୁଟ ଲାଇଟ କଣ। ଆଉ ସେମାନେ ଆମକୁ କଦାପି ଏ ବିଷୟରେ ବୁଝେଇ ପାରିବେନି କି ଭାଷାରେ ପ୍ରକାଶ କରିପାରିବେ ନାହିଁ। ଏଇ ଯୋଉ ଆବସୋଲ୍ୟୁଟ ଡାର୍କନେସ୍, ଆବସୋଲ୍ୟୁଟ ଲାଇଟ ବିଷୟରେ ଆମକୁ କେହି ବି ପ୍ରକାଶ କରିପାରିବେନି। ନହେଲେ ସେ ତ ଆମକୁ ଏଠି ବଖାଣି ଦେଇଥାନ୍ତେ, ମୁଁ ପୁଣି ୟାକୁ ପଢିକି ଆପଣମାନଙ୍କୁ କହିଦେଇଥାନ୍ତି। ଆକୁ କେବଳ ଧ୍ୟାନସ୍ଥ ହେଇକି ଯିଏ ଯେତିକି ରିଏଲାଇଜ କରିପାରିବେ। ତାପରେ କଣ କହିଲେ? But a spiritual state implying full union between the knower and the known. ଗୀତାରେ ଆମର କୁହାଯାଇଛି କ୍ଷେତ୍ର କ୍ଷେତ୍ରଜ୍ଞ। ଇଏ ଏଠି ସେ କହିଲେ ଯେ ନୋୟର ଆଣ୍ଡ ନୋନ୍, ଏ ଦିଟି ଯେତେବେଳେ ପୁରା ମିଶ୍ରଣ ହେଇଯିବ ବା ଯୋଗଯୁକ୍ତ ହେଇଯିବେ ବା ଆମେ ଯାହା ପଢୁଛେ ତାହା ଆମର ଥିଓରିଟିକାଲ ନ ହେଇକି ଆମର ତାହା ଜ୍ଞାନରେ ପରିଣତ ହବ ବା ସେଇ ଅନୁସାରେ ଆମେ ଆମ ଜୀବନ ଅତିବାହିତ କରିବା, ଆମ ଜୀବନରେ ତାକୁ ପ୍ରତିଫଳିତ କରିବା, ତାହେଲେ ଆମେ ତାକୁ ଜାଣିବା। ଆମେ ଯାହା ପଢୁଛେ ବର୍ତ୍ତମାନ ଆମେ ତାକୁ ଥିଓରିଟିକାଲ ପଢୁଛେ, ଯେତେବେଳେ ଆମ ଜୀବନରେ ତାହା ପ୍ରତିଫଳିତ ହେଇଯିବ, ସେ ପଥ ପାଥ ଏକ ହେଇଯିବ, ଅବଜର୍ଭର ଅବଜର୍ଭ, ଯେମିତି ବିଜୟ କୃଷ୍ଣମୂର୍ତ୍ତି କହିଛନ୍ତି, କେହି ରହିବେନି, କେବଳ ଏକ ରହିବେ, ସେତେବେଳେ ସେ ରିଅଲାଇଜ କରିବେ ଆବସୋଲ୍ୟୁଟ ଡାର୍କନେସ୍ କଣ, ଆବସୋଲ୍ୟୁଟ ଲାଇଟ କଣ। ଏଇଠି ମହାତ୍ମା ଏଠି ରହିଲେ, ତେଣୁ ମୁଁ ଏଇଠି ରଖୁଛି। ଆପଣମାନେ ଯଦି ଏ ବିଷୟରେ ଟିକେ ଭଲ କରି କିଏ ଯଦି ଆବସୋଲ୍ୟୁଟ ଲାଇଟ, ଆବସୋଲ୍ୟୁଟ ଡାର୍କନେସ୍ ବିଷୟରେ କିଛି କହିବେ, କହିପାରିବେ। କିଛି ବି ଯଦି ଯୋଗ କରିବେ, ଯଦି ଆପଣଙ୍କର କିଛି ଅଛି, କୋଉଠି କଣ ଏଇ ବିଷୟରେ ଯଦି ବ୍ରହ୍ମ, ପୃଥିବୀ, ଦେବଲୋକ, ରିଅଲ ନଲେଜ, ମେଣ୍ଟାଲ ନଲେଜ, ଆ ବିଷୟରେ ବି ଟିକେ କିଛି ଆଡ କରିବେ।
ବହୁତ ଭଲ ହବ। ଏଇଠି ମୁଁ ରଖୁଛି।